ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରତ୍ୟେକ ଥର ମୁଁ ବସିଥାଏ ଜଣେ ଜଣେ ଭିନ୍ନ ଭିନ୍ନ ଅତିଥିଙ୍କ ସାମ୍ନାରେ। ମୁଁ ସ୍ଥିର, କିନ୍ତୁ ପ୍ରତିଥର ଜଣେ ଜଣେ ନୂଆ ନୂଆ ଅତିଥି। ଆଜି ଯେଉଁ ଅତିଥିଙ୍କ ସାମ୍ନାରେ ମୁଁ ବସିଛି, ହଁ, ଅତିଥି କହିଲେ ହୁଏତ ଭୁଲ ହେବ, ତାଙ୍କ ସହିତ ବେଶ ପରିଚିତ ମୁଁ, କିନ୍ତୁ ମୁଁ କହିବି ଆଜି ମୁଁ ଜଣେ ବିଶାଳ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିବାର ସୁଯୋଗ ପାଇଛି। ଆଜି ମୁଁ ତାଙ୍କଠୁ ବହୁତ କଥା ଶିଖିବି। ଆଜ୍ଞା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯେତିକି କଥା ଆଳାପ ମାଧ୍ୟମରେ ଶୁଣିବେ, ବହୁତ କଥା ଆପଣମାନେ ଜାଣିବାକୁ ପାଇବେ ଆଉ ଶିଖିବାକୁ ପାଇବେ। ଅଧିକା କିଛି ମୁଁ କହୁନାହିଁ। ସାହିତ୍ୟର ଏଭଳି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ସିଏ ଲେଖନୀ ଚାଳନା କରିନାହାନ୍ତି। ତେବେ ଆଜି ମୁଁ ପ୍ରଥମେ ତାଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବି ଜଣେ ବରିଷ୍ଠ ନାଟ୍ୟକାର ଭାବରେ ଏବଂ ନାଟ୍ୟ ସମାଲୋଚକ ଭାବରେ। ଆଗକୁ କଥା ଆଜ୍ଞା ବହୁତ ରହିଛି। ତେବେ କଥା ଆଳାପ ମାଧ୍ୟମରେ ଜାଣିବା ପୂର୍ବରୁ ଆସନ୍ତୁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ପ୍ରଥମେ ସ୍ୱାଗତ କରିବା ଶ୍ରୀଯୁକ୍ତ ରମେଶ ପାଣିଗ୍ରାହୀ ମହୋଦୟ। ପ୍ରଣାମ ସାର୍। ପ୍ରଣାମ, ପ୍ରଣାମ, ପ୍ରଣାମ।
ନମସ୍କାର ଆପଣଙ୍କୁ, ମୋର ଦର୍ଶକମାନଙ୍କୁ ପ୍ରଣାମ ଏବଂ ପ୍ରଣାମ ଯେଉଁମାନଙ୍କୁ ମୁଁ ଚିହ୍ନି ନାହିଁ, ଯେଉଁମାନେ ଓଡ଼ିଶାର ପୁରପଲ୍ଲୀର କେଉଁ ଦୂର ଦୂରାନ୍ତରେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ମୋର ସୌଭାଗ୍ୟ ଆପଣମାନେ ମୋତେ ଦେଖିପାରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ମୁଁ ଆପଣମାନଙ୍କୁ ଦେଖିପାରୁନି। ନମସ୍କାର।
ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଇତିଙ୍କ ଆଳାପ କାର୍ଯ୍ୟକ୍ରମକୁ। କଥା ସାର୍ ଆରମ୍ଭ ହେଇଛି ନାଟକରୁ। ନାଟକ କ'ଣ, ନାଟକର ସମ୍ପର୍କ ଜୀବନ ସହିତ କ'ଣ, ଆପଣଙ୍କଠୁ ଅଧିକା କିଏ ଜାଣନ୍ତି? ତେବେ ଆମେ ଏଇ ଟିକେ ତଳେ ସାର୍ କଥା ହେଉଥିଲେ, ଗଛ ଯେତେବେଳେ ବହୁତ ଡେଙ୍ଗା ହେଇଯାଏ ସେତେବେଳେ ସିଏ ଡାଳପଲା ମେଲିକିରି ଦେଖେ ଆକାଶ କେମିତି। ସାର୍, ଏ ଗଛଟା ଡେଙ୍ଗା ହେବା ପୂର୍ବରୁ ପ୍ରଥମେ ଭୂଇଁରୁ କେମିତି ଗଜୁରୁଥିଲା, କେମିତି ଆପଣଙ୍କ ପିଲାଦିନ କେଉଁଠି କଟିଥିଲା, କେମିତି ସାର୍, କେମିତି ଆରମ୍ଭ କରିବେ ଟିକେ?
ରମେଶ ପାଣିଗ୍ରାହୀ ବୋଲି ଗୋଟେ ମଣିଷ ଏଇଠି ଯେଉଁ ବସିଛି, ସେଇଟା କେବଳ ଗୋଟେ ବସ୍ତୁ ନୁହଁ, ସେଇଟା ଗୋଟେ ସତ୍ତାଟେ, ଆତ୍ମାଟେ। ସେଇଟା ରୂପ ନେଇଥିଲା ଅନେକ ଦିନ ତଳେ। ଆଜି ମୋତେ 82 ବର୍ଷ ବୟସ। ଅନେକ ଦିନ ତଳେ 1944 ମସିହା ଏପ୍ରିଲ ମାସ 12 ତାରିଖ ମାସନ୍ତରେ
ଆରେ ବା,
ମୁଁ ଜନ୍ମ ହେଇଥିଲି।
ସୌଭାଗ୍ୟବଶତଃ ଆଜି ଗୋଟେ ସଂକ୍ରାନ୍ତିରେ ଆମେ କଥା ହଉଛେ। ଟିଭିରେ କେବେ ବାଜିବ ଜଣା ନାହିଁ।
କଥା ହେବାର ଥିଲା।
ଆଜ୍ଞା ସାର୍।
ମାସନ୍ତଟା ଭଲ ଦିନ ନୁହେଁ ବୋଲି ମାଙ୍କୁ କହିଦେଇଥିଲି।
ମନା କଲେ ଆଜ୍ଞା।
ଏବଂ ସେଇଟା ମୋତେ ଗୋଟେ ଫୋନ୍ଟେ ଆସିଲା ଯେ ବନ୍ଦ କରିଦେବୁ, ଆମେ କାଲି କରିବା। ଆଜ୍ଞା, ଆଜି ଗୋଟେ ବହୁତ ଭଲ ଦିନ। ମୋ ସୌଭାଗ୍ୟ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ମୋର ମନେ ଅଛି, ଛୁଆବେଳେ ମୁଁ ଯେତେବେଳେ କାନ୍ଦୁଥିଲି, ମୋତେ ବୋଉ ଆକାଶକୁ ଦେଖାଉଥିଲା। ଆକାଶରେ ଉଡ଼ାଜାହାଜ ଉଡ଼ୁଥିଲା। ସେ ଉଡ଼ାଜାହାଜ ଦେଖିଲେ ମୁଁ କାନ୍ଦ ବନ୍ଦ ହେଇଯାଏ କୁଆଡ଼େ। ଏବଂ ପରେ ଜାଣିଲି ଏଇଟା ହେଉଛି ଦ୍ୱିତୀୟ ମହା ବିଶ୍ୱଯୁଦ୍ଧର ଉଡ଼ାଜାହାଜ। ତ ଆକାଶରେ ଯୁଦ୍ଧ ହେଉଛି, ପୃଥିବୀରେ ଘର ଭିତରେ ଯୁଦ୍ଧ ହେଉଛି। ଆମର 12 ବର୍ଷ ହେଲା ଘରେ ସନ୍ତାନ ନାହିଁ। ମୋ ନାନୀ ଜନ୍ମ ହେଲା ପରେ ବୋଉକୁ ତନ୍ତ୍ର ହେଇଗଲା। କାକବନ୍ଧ୍ୟା। 12 ବର୍ଷ ସେ ଛୁଆ ଜନ୍ମ କରିପାରିଲା ନାହିଁ।
ଆଚ୍ଛା ସାର୍, କୋଉ କୋଉ ଏରିଆରେ ଆପଣଙ୍କ ଘରଟା ସାର୍, କୋଉ ଗାଁ?
ମୁଁ ଯେଉଁଠି ଜନ୍ମ ହେଇଛି, ମୋର ଭାଗ୍ୟ ବୋଲି ସେମିତି ଗାଁଟେ ସାରା ଭାରତବର୍ଷରେ ନାହିଁ, ସେମିତି ଗାଁଟେ ଓଡ଼ିଶାରେ ନାହିଁ। ମୋ ଗାଁ ଉପରେ ତିନି ତିନିଟା ଥିସିସ୍ ହେଇଛି। ମୁଁ ଗୋଟିଏ ଐତିହାସିକ ଗାଁରେ ଜନ୍ମ ହେଇଥିଲି। ଗାଁଟା ହେଉଛି କଳିଙ୍ଗ ଟିଭିରେ ଆମେ ଅଛେ। ମୁଁ କଳିଙ୍ଗ ରାଜ୍ୟର ଉତ୍ତର କଳିଙ୍ଗର ଗୋଟେ କଙ୍ଗୋଦ ଅଛି। କଙ୍ଗୋଦ ରାଜ୍ୟର ଖିଣ୍ଡିରି ଶୃଙ୍ଗ ବୋଲି ଗୋଟିଏ ବିଷୟ ଥିଲା, ଜିଲ୍ଲା ନଥିଲା, ବିଷୟ ଥିଲା ସେ ସମୟରେ। ମୁଁ କହୁଛି 553 ଶତାବ୍ଦୀର କଥା। ଶୈଳୋଦ୍ଭବ ବଂଶର ରାଜାମାନେ ସେଠି ରାଜତ୍ୱ କରୁଥିଲେ। 553 ଏଡିରୁ 725 ଏଡି। ସେମାନେ ଓଡ଼ିଶା ନୁହନ୍ତି, ବାହାରୁ ଆସିଥିଲେ। 725 ପରେ ଭୌମକରମାନେ ଆମ ରାଜ୍ୟକୁ, ମୋ ଗାଁକୁ ନେଇଗଲେ। 936 ମସିହାରେ, ଦଶମ ଶତାବ୍ଦୀ, ଭୌମକରମାନେ ରାଜତ୍ୱ କଲାବେଳେ ତାଙ୍କର ଶାସନ ଦୁର୍ବଳ ହୋଇ ପଡ଼ିଲା। ସେମାନେ ଆମ ଗାଁ ଧରାକଟକୁ ନିଜେ ଶାସନ ନ କରି ଗୋଟେ କନ୍ଧ ଚିଫଟେନ୍, ଇଂଲିଶରେ କହନ୍ତି ଚିଫଟେନ୍, ମୁଖିଆ ହାତରେ ଦେଇଦେଲେ। ତା ନାଁ ଧାରା, ଧାରା କନ୍ଧ। ହଠାତ୍ ଗୋଟେ ବଣୁଆ ବଂଶ, ନଳବଂଶ କହନ୍ତି। ନଳବଂଶର ରାଜାମାନେ ଆସି ଜଗଦଲପୁର ବାଟେ, କୋରାପୁଟ ବାଟେ ହେଇକରି ଧରାକୋଟରେ ପହଞ୍ଚି ଆକ୍ରମଣ କଲେ, ଧରାକନ୍ଧକୁ ମାରିଦେଲେ। 936 ମସିହାରୁ 988 ମସିହା ଭିତରେ ସିଏ ତାଙ୍କର ରାଜତ୍ୱ ରାଜ୍ୟଭାର ଗ୍ରହଣ କଲେ। ନଅଟା ବ୍ରାହ୍ମଣ ଶାସନ ବସେଇଲେ, କାନ୍ୟକୁବ୍ଜରୁ ବ୍ରାହ୍ମଣ ଆଣିଲେ ଏବଂ ପୁରା ବୈଦିକ ରୀତିରେ ରାଜାଙ୍କର ଅଭିଷେକ ହେଲା ଦଶମ ଶତାବ୍ଦୀରୁ। ଧରାକୋଟରେ 1732 ମସିହାରେ ଗୋଟିଏ ଜଗନ୍ନାଥ ମନ୍ଦିର ତିଆରି ହେଲା। କାହିଁକି ହେଲା ଇତିହାସ କହୁଛି। ଧରାକୋଟ ରାଜା 10,000 ରୌପ୍ୟ ମୁଦ୍ରା ନେଇ ପୁରୀ ରାଜାଙ୍କୁ ଦେଲେ, କହିଲେ ମୁଁ ଏକାନ୍ତରେ ଜଗନ୍ନାଥ ଦର୍ଶନ କରିବି। ନଳବଂଶର ରାଜା ତନ୍ତ୍ର ବିଶିଷ୍ଟ, ସିଏ ଏକାନ୍ତରେ ପୂଜା କଲେ ଜଗନ୍ନାଥଙ୍କ ଆତ୍ମାଟା ନେଇ ଆସିବେ। ପୁରୀ ରାଜା ଜାଣିପାରିଲେ, ମୁଁ ଆପଣଙ୍କୁ ଅନୁମତି ଦେବି ନାହିଁ। ଆଉ କ'ଣ ଦେବି କୁହନ୍ତୁ, ଏକାନ୍ତ ଦର୍ଶନ ଚାହୁଁଛି ମୁଁ। ନାଇଁ, ଆପଣ ଯାଆନ୍ତୁ, କ୍ଷମା କରନ୍ତୁ। ଆସିଲେ, ମନ୍ଦିର ତିଆରି କଲେ ମହାରାଜାଙ୍କୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 1732 ମସିହାରୁ 1880 ପାଖାପାଖି ନିର୍ମାଣ ସରିଛି ମନ୍ଦିର। ପୁରୀ ମନ୍ଦିରର ରେପ୍ଲିକା ଏକ୍ଜାକ୍ଟ, କିନ୍ତୁ ପୁରୀ ମନ୍ଦିରରେ ଯାହା ହେଉନାହିଁ ଆମ ଧରାକୋଟ ମନ୍ଦିରରେ ତାହା ହେଉଛି। ମୁଁ ଦେଖିଛି ଛୁଆଟେ ହିସାବରେ, ସେ ମନ୍ଦିର ଭିତରେ ବୁଲୁଛି, ମୁଁ କାରୁକାର୍ଯ୍ୟ ଦେଖୁଛି। ସକାଳ ହେଲେ ଢୋଲ ବାଡ଼େଇ, ଆମ ଗାଁର ସୁର ହାଡ଼ି ବୋଲି ଗୋଟେ ଥିଲା, ଢୋଲ ବଜାଏ। ସିଏ ଢୋଲ ବଜେଇଲେ ଜଗନ୍ନାଥଙ୍କ ବେକରୁ ଦୟଣା ମାଳିଟା ଖସି ପଡ଼ିବ ଆପେ ଆପେ। ସିଂହଦ୍ୱାରରେ ବଜେଇବ। ଆମେ ପରେ ଜାଣିଲୁ ଯେ ସୁର ଗୋଟେ ମନ୍ତ୍ର ପଢ଼ୁଥିଲା। ମୋତେ ଜଣେ ମୋର ଗୁରୁ, ଜଣେ ଗୁରୁସ୍ଥାନୀୟ ତନ୍ତ୍ରିକ, ଏ ରମେଶ ବାବୁ, ଆପଣ ଧରାକୋଟ, ଆପଣ ଛାଡ଼ିଦେଲେଣି ଧରାକୋଟ, ଆପଣ ଗଲେ ସେ ମାଳା ପଢ଼ିବା ମନ୍ତ୍ରଟା ଟିକେ ଆଣିବେ। ମୁଁ ଗଲି, ପଚାରିଲି କି ମାଳା, କି ମାଳା, ଲୋକ ଜାଣିନାହାନ୍ତି କେହି କାହାକୁ କହି। ପୁରୀରେ ଯେମିତି କେହି କିଛି ଜାଣିନାହାନ୍ତି, ଧରାକୋଟ ସେମିତି କେହି କିଛି ଜାଣିନାହାନ୍ତି। ସେ ମନ୍ତ୍ରଟି ଶିଖିଛି, ମରିଗଲାଣି। ସେଇଠୁ ଦିନେ ଏଇ ଯେଉଁ ରାୟଗଡ଼ା ପେପର ମିଲ୍ ଅଛି, ସେମାନେ ମୋତେ ଗୋଟେ ପୁରସ୍କାର ଦେଉଥିଲେ। ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆପଣ ଜଗନ୍ନାଥ ମନ୍ଦିର ଏଇଟା କ୍ୟାମ୍ପସରେ ଅଛି, ଜାଣିବା ଦରକାର। ଏ ସମ୍ପର୍କ ଆଦି ଭୌତିକ ନାହିଁ, ପରାଭୌତିକ ସମ୍ପର୍କ ପରସ୍ପର ଭିତରେ ରହିବା ଉଚିତ। ଏବଂ ଏ ଯେଉଁ ଆଧ୍ୟାତ୍ମିକ ସଂଯୋଗ, ଯେଉଁଟାକି ସାଧାରଣ ଲୋକେ ଇଏ କହନ୍ତି କ'ଣ, ଅନ୍ଧବିଶ୍ୱାସ ବୋଲି କହନ୍ତି, ଏକଦମ ମୂର୍ଖାମି। ବିଜ୍ଞାନରେ ବିଶ୍ୱାସ କରିବା ଅର୍ଥ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। କେତେ ଦିନ ଆମେ BSc ପାଠ ପଢ଼ି, MSc ପାଠ ପଢ଼ି, PhD କରି ମୂର୍ଖଙ୍କ ଭଳିଆ ହେଉଥିବା, MBBS କରି ମୂର୍ଖ କି ମୂର୍ଖାମିର ଗୋଟେ ସୀମା ଅଛି। ସେ ସୀମା ଓଡ଼ିଶା ପାର ହେଇଯାଇଛି। ଆଉ ଏହା ଏକ ଆଧୁନିକ ଆଦିବାସୀ ରାଜ୍ୟ। PhD କରିଥିବା, ବିଜ୍ଞାନରେ ଗର୍ବ କରୁଥିବା ଗୋଟିଏ ମୂର୍ଖ ଜାତି, ଯିଏକି ଆତ୍ମାକୁ ଚିହ୍ନିବା ପାଇଁ ପ୍ରମାଣ କ'ଣ, କେମିତିଆଟା ଗୋଲିଆ ନା ଚାରିକୋଣିଆ ପଚାରିବା ଲୋକ ଅଛନ୍ତି। ତାଙ୍କୁ ବାଡ଼େଇବାକୁ ଇଚ୍ଛା ହୁଏ, କିନ୍ତୁ ଭଦ୍ରତା ଖାତିର ମୁଁ ବାଡ଼େଇ ପାରେ ନାହିଁ। ରାୟଗଡ଼ା ଯାଇଥିଲି ମୁଁ ଜଗନ୍ନାଥ ମନ୍ଦିର, ସନ୍ଧ୍ୟାବେଳଟା ମୁଁ ଠିଆ ହେଇଛି, ସେ ମନ୍ତ୍ରଟା ଗାଇଲା, ମୁଁ ଛଳଛଳ ଯାଉଛି ଆଖି, ଏଡ଼ିକି ଦୟଣା ମାଳି ଖସି ପଡ଼ୁ। ମୁଁ ଯେ ଦେଖିଲି, ମାନେ ମୁଁ କହିପାରୁନି, ହତବାକ ହେଇଗଲି ମୁଁ।
ରାୟଗଡ଼ାରେ ଦେଖିଲେ?
ରାୟଗଡ଼ା ଜଗନ୍ନାଥ ମନ୍ଦିର। ସେ ମନ୍ତ୍ରଟା ଖୋଜନ୍ତୁ, ଇଏ କରନ୍ତୁ। ଜଗନ୍ନାଥ ଅଛନ୍ତି ଭାଗ୍ୟର କଥା, କିନ୍ତୁ ଆତ୍ମା ପାଖରେ ପହଞ୍ଚିବା ଆଉ ଗୋଟେ ଭାଗ୍ୟ। ତା ବିଜ୍ଞାନ ଦ୍ୱାରା ସମ୍ଭବ ନୁହେଁ। ଅଚ୍ୟୁତ ଆଉ ତ କେମିତି ଲୋକ ତାର କଥାବାର୍ତ୍ତା ହେଇନି ହୁଏ, ମାନେ କଥାବାର୍ତ୍ତା ହୁଏ ଏଇ ବିଷୟରେ, କଥାବାର୍ତ୍ତା କେବେ ହେଇନି ବିଜ୍ଞାନ ଲୋକ, କିନ୍ତୁ ସେ ଅଲଗା ଲୋକ ଅଛି।
ନାଇଁ, ବିଜ୍ଞାନ ଲୋକ ନାଇଁ, ସେ ବହୁତ ଠାକୁର ବିଶ୍ୱାସୀ ଲୋକ।
ପୁରୀରେ ପଢୁଥିଲେ ସେ।
ହଁ, ସେ ବହୁତ ଠାକୁର ବିଶ୍ୱାସୀ।
ମୁଁ ପୁରୀରୁ ଆସିଲା ପରେ ପଢ଼ିଲେ।
ସେ ପ୍ରଚଣ୍ଡ ଭାବରେ ଠାକୁରଙ୍କୁ ପୂର୍ଣ୍ଣ ସମର୍ପିତ।
ମୋ ଜନ୍ମ ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏବଂ ଇତିହାସ ଭିତରେ କୁହନ୍ତୁ।
ନାଇଁ, ଆପଣ ସାର୍ ତ ଯେଉଁ କହିଲେ ଆପଣଙ୍କ ମାଆଙ୍କୁ କାକବନ୍ଧ୍ୟା କରାହେଇଥିଲା, ଭଉଣୀ ଯେଉଁ ଇଏ ମାନେ ଘରେ ଚାଲିଥିଲା ଏ ଯୁଦ୍ଧ, ଯେତେବେଳେ ଚାଲିଥିଲା ବିଶ୍ୱଯୁଦ୍ଧ ସେପଟେ, ଏଇ ଯେଉଁ ତନ୍ତ୍ରମନ୍ତ୍ରରେ ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରିବାର କ'ଣ ଅଛି? ଅଛି।
ଅଛି।
ହେଉଛି ଯେଉଁମାନେ ତନ୍ତ୍ର ବିଷୟରେ ବିଶ୍ୱାସ କରନ୍ତି ତ ପଚାରନ୍ତି, କେବଳ କଟକ, ପୁରୀ, ବାଲେଶ୍ୱର ତିନିଟା ଜିଲ୍ଲାରେ। ବାଲେଶ୍ୱର ତ ହରିବୁଲ, ଆଉ ତାର କିଛି ନାହିଁ। ଆଉ ବାଲେଶ୍ୱର ଓଡ଼ିଆ ନାହିଁ କିଛି, ସବୁ ବଙ୍ଗାଳୀ।
ତ କେମିତି ପୁଣି ଆପଣ କେମିତି ଆସିଲେ?
ବୋଉ ପ୍ରତିଦିନ ଶିବ ମନ୍ଦିରକୁ ଯାଇ ପାଣି 108 ପାଣି ଢାଳୁଥିଲା, ଜଳାଭିଷେକ କରୁଥିଲା। ସୂର୍ଯ୍ୟଙ୍କୁ ନମସ୍କାର ନ କଲେ ଖାଉନଥିଲା। ସ୍କୁଲରୁ 4ଟା ବେଳକୁ ଫେରିଲା ବେଳକୁ ବୋଉ ଖାଇ ବସି, କାହିଁକି ନା ସୂର୍ଯ୍ୟ ଦେଖିନଥିଲି ରେ। ତ ଏମିତି ଗୋଟିଏ ବୋଉକୁ ତନ୍ତ୍ର ଜାଣିନି ବୋଲି ସିଏ ତାକୁ ଏହା କରାଗଲା ଏବଂ ତାର ନାତୁଣୀ ଏବେ ମଧ୍ୟ ବଞ୍ଚିଛି, ମୋତେ ମଧ୍ୟ ମାରିବାକୁ ଚେଷ୍ଟା କରୁଛି। ମୋ ଆଦୌ ଖାତି ମୃତ୍ୟୁ ଗୋଟେ ଆସିବ, ଜୀବନ ଅଛି ମାନେ ମୃତ୍ୟୁ ଆସିବ। ତୁ କିନ୍ତୁ ପିଲାଦିନ ମୁଁ ଜାଣିଛି, ମୁଁ ବେଦ ପଢ଼ି, ଏବେ ପଢ଼ିଲି ରିଟାୟାରମେଣ୍ଟ ପରେ 4ଟା ବେଦ ପଢ଼ିଲି, ଉପନ୍ୟାସ ପଢ଼ିଲି, ସବୁ ପଢ଼ିଲି।
ଚରମ ସତ୍ୟ ଜୀବନର।
ମାରିପାରିବ ନାହିଁ। ମୋ ନାତିର ଯଦି ଅଜା ବିୟୋଗ ଯୋଗ ନଥିବ, ମୋ ପୁଅର ଯଦି ପିତୃ ବିୟୋଗ ନଥିବ, ମୋ ସ୍ତ୍ରୀର ଯଦି ବିଧବା ହେବାର ଯୋଗ ନଥିବ, 4 10 10ଟା ନ ହେଇଥିଲେ ମୋତେ ତୁ ମାରିପାରିବୁ ନାହିଁ। ତାପରେ ମୁଁ ଜୀବନ ସାରା କେବେ ମିଛ କହିନାହିଁ, ଜୀବନ ସାରା କେବେ କାହାକୁ ଠକି ନାହିଁ, କାହା ବିଷୟରେ ଖରାପ ଚିନ୍ତା ମଧ୍ୟ କରିନାହିଁ।
କେମିତି ହବ? ଆପଣ ତ ମହାଦେବଙ୍କୁ ମା ପୂଜା କଲେ, ସୂର୍ଯ୍ୟଙ୍କୁ ପୂଜା କଲେ, ଏମିତି ସୁନ୍ଦର ଗୋଟେ ପୁଅ ଜନ୍ମ କଲେ, ତେଣୁ ଆପଣ ମିଛ କହିପାରିବେନି।
ନାଇଁ, ମୁଁ ପିଲାଦିନେ ଗୋଟେ ଠାକୁରାଣୀ, କାଳୀ ଠାକୁରାଣୀ ପାଖକୁ ସନ୍ଧ୍ୟାବେଳେ ଯାଏ। ସବୁ ଗାଁର ଲୋକମାନେ ଯାଆନ୍ତି, କାହିଁକି ଯାଆନ୍ତି ବୋଲି ମୁଁ ବି ଯାଏ। ମୋତେ 12 ବର୍ଷ ପରେ ପୁଅ ହେଇଛି ବୋଲି ନନା ମୋତେ ପଠାନ୍ତି ନାହିଁ। ଆମ ସାହିର ଯିଏ ବଡ଼ ବଡ଼ ପିଲା ତାକୁ ନେଇକି ନେଇ ଆସିବ। ମୁଁ ଯାଏ, ସମସ୍ତେ ପୂଜା କରନ୍ତି, କ'ଣ କରନ୍ତି ମୁଁ ଜାଣିନି। ମୁଁ ଖାଲି କହେ, ମା ପୃଥିବୀ ଭଲରେ ଥାଉ। 7 ବର୍ଷ, ସେଇ ବର୍ଷ ମୁଁ ଗୋଟେ ଶିଶୁ ନାଟକ ସଂଘ କଲି। ଶିଶୁ ନାଟ୍ୟ ସଂଘ। ମୋ ସାଙ୍ଗ ଗୋଟେ ବିପିନ ଅଛି, ତାର ଗୋଟେ ଢୋଲକି ଥାଏ, ଢୋଲକି ବଜଉ ବଜଉ ମୁଁ ବୁଝିଦେଲି। ଏବଂ ତୃତୀୟ ଶ୍ରେଣୀର ଗୋଟେ ବହି ଥିଲା କୃଷକ ଓ ମହାଜନ, 4 ପୃଷ୍ଠାର ଗୋଟେ ଏକାଙ୍କା ଥିଲା, ସେଟାକୁ ଆମେ କଲୁ, ତା ଡାଇରେକ୍ଟର।
ଆଚ୍ଛା, ଏମିତି ଖାଲିରେ ଆରମ୍ଭ କରିଦେଲେ, ତାପରେ ଚାଲିଲା ନାଟକରେ ଯାତ୍ରା ଆପଣଙ୍କର।
ମୋ ନନା 1000 ଗୀତ ଲେଖିଛନ୍ତି। 3ଟା ନାଟକ ଲେଖିଛନ୍ତି। ଗୋଟିଏ ହେଉଛି ଧ୍ରୁବ, ଗୋଟେ ହେଉଛି ପ୍ରହ୍ଲାଦ, ଆଉ ଗୋଟିଏ ହେଉଛି ବିଶ୍ୱାବସୁ। ପାଣ୍ଡୁଲିପିରେ ଦେଖିଛି ମୁଁ। ଆମ ଗାଁରେ ପ୍ରେସ୍ ଥିଲା, ଆମ ଗାଁଟା ଆଉ କେଉଁ ଗାଁ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଏଇ ଦର୍ଶକମାନଙ୍କୁ ମୁଁ ଚାହୁଁନି, ଆପଣଙ୍କୁ ଯାଇ କହୁଛି, ଦର୍ଶକମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସାରଳା ମହାଭାରତ ଯେତେବେଳେ ଲେଖା ହେଲା, ପାରଳା ଖେମୁଣ୍ଡିରେ ଗୋପୀନାଥ ନନ୍ଦେ ଗାଳି ଦେଲେ ଯେ ଏହା ଏକ ଦୁର୍ବୀର୍ଯ୍ୟର ଫଳ। ସାରଳା ମହାଭାରତ ଯେତେବେଳେ ଲେଖା ହେଲା, ପାରଳା ଖେମୁଣ୍ଡିରେ ହେଭି କ୍ରିଟିସିଜମ୍ ହେଲା ଯେ ଏଇଟା ମହାଭାରତ ନୁହେଁ, ଏହା ଏକ ଦୁର୍ବୀର୍ଯ୍ୟର ଫଳ ବୋଲି ଲେଖିଦେଲେ। ଗୋପୀନାଥ ଲେଖା ହେଇଛି ବହି। ତାର ରିଆକ୍ସନରେ ଧରାକଟ ରାଜା କୃଷ୍ଣ ସିଂହ ନିଜେ ସେଇଟାକୁ ଅନୁବାଦ କଲେ। ଆମେ ଦେଖିନାହୁଁ। ଅଷ୍ଟାଦଶ ମସିହା ଶତାବ୍ଦୀର ଶେଷ ଭାଗର କଥା। ମୁଁ ଦେଖୁଛି ଲୋକ ଯାଉଛନ୍ତି, ସିଏ ପେଟ୍ରୋମାକ୍ସ ଲାଇଟ୍ 50ଟା ଯାଉଛି, ସିଏ ବସିକି ରାତିରେ ଜଙ୍ଗଲଟା ଭିତରେ ସେ ମହାଭାରତ ଅନୁବାଦ କରୁଛନ୍ତି। ସେଇଟାର ନାଁ ହେଇଥିଲା କୃଷ୍ଣ କାନନ। ପିଲାଦିନଟା ମୋର ସେଇଠି ଖେଳରେ ଯାଇଛି। ଯେଉଁଠି ସ୍ୱପ୍ନେଶ୍ୱର ଠାକୁରାଣୀ ଯେଉଁଠି ବୋଉ ଜଳାଭିଷେକ କରୁଥିଲା, 7-8ଟା ପେୟାର ଅଫ୍ ନାଗ ବୁଲୁଥିବେ, ଗୁଡ଼ାଗୁଡ଼ି ହେଇଥିବେ।
ଆପଣ ଦେଖିଛନ୍ତି?
ଦେଖୁଥାଉ ପିଲାଦିନେ ତ।
ନାଗ ନାଗୁଣୀ।
ନାଗ ନାଗୁଣୀ, କିନ୍ତୁ ମାରନ୍ତି ନାହିଁ। ତ ମୁଁ ଜନ୍ମ ହେଇଛି ଗୋଟେ ତନ୍ତ୍ରପୀଠରେ। ଆଜି ବି ଯାଆନ୍ତି ସେଠିକି। ମୋର ଅପା ଅଛି, ପଙ୍କଜ ଅପା, ଧରାକଟରେ। ପଙ୍କଜ ଅପା ଷ୍ଟାଫ୍ ନର୍ସ ଥିଲା, ରିଟାୟାର କରିକି ଅଛି। She is 80 now. ତନ୍ତ୍ର କରୁଛି, ଆପଣ ଯାହା ଇଚ୍ଛା ତା ପାଖରେ କରିଦେଇ ଆସିବେ। ସେଇ ଗାଁରେ ମୋର ଜନ୍ମ। ମୁଁ କନ୍ଧ ଗାଁର ଲୋକ ଆଜ୍ଞା, ମୁଁ ଆଦିବାସୀ। ଋଷିକୁଲ୍ୟା ନଦୀ କୂଳରେ ମୁଁ ଜନ୍ମ ହେଇଛି।
ବହୁତ
ଋଷିକୁଲ୍ୟା ନଦୀ କୂଳରେ ଗୋଟେ ମଠ ଅଛି, ତା ନାଁ ହେଉଛି ସତୀ ମଠ। ପିଲାଦିନେ ମୁଁ ସେଇଠିକି ଯାଏ। ଆମ ସାର୍ ବଡ଼ ପିଲାମାନେ ନେଇଯାଆନ୍ତି। ମୋତେ ବହୁତ ଭଲ ପାଆନ୍ତି ପିଲାମାନେ, କାହିଁକିନା ମୁଁ କ୍ଲାସ୍ରେ ଫାଷ୍ଟ ହୁଏ। ସବୁ ବଡ଼ ବଡ଼ ପିଲାମାନଙ୍କୁ ମୁଁ ପଢ଼ାଏ।
ପାଠ ପଢ଼ି କହିଦିଅନ୍ତି।
ଲଣ୍ଠନ ଥିଲା, ଲଣ୍ଠନ ଦେଖିଛନ୍ତି ନା ନାହିଁ ଆପଣ?
ଆଜ୍ଞା ସାର୍, ସମସ୍ତେ ଦେଖିଛନ୍ତି, ଦର୍ଶକମାନେ ବି ଦେଖିଛନ୍ତି ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି।
ଲଣ୍ଠନରେ ନାଲି ନେଳି ଜରି ଦିଆଯାଇଅଛି। ନାଲି ଲଣ୍ଠନ, ବ୍ଲୁ ଲଣ୍ଠନ ଆମ ଗାଁରେ ସବୁ ହେଉଥିଲା। ଆମ ଗାଁଟା 12,500 ପପୁଲେସନର ଜାଗାଟା। ତ ଏମିତି ଗୋଟିଏ ଜାଗାରେ ମୁଁ ଦେଖେ ଗଛରୁ ପତ୍ର ଝରି ପଡ଼ିଲେ ମୋ ଆଖିରେ ଲୁହ ଆସିଯାଏ। କ'ଣ ହେଇଗଲା? କୁକୁରଟା କାନ୍ଦିଲେ, ବାଡ଼େଇଲେ ତାକୁ, ବାଡ଼େଇଲେ, ଆମ ଗାଁ କୁକୁର ବାଡ଼ାନ୍ତି, ମୁଁ କାନ୍ଦି ପକାଏ। ମୋର ଗଛ ସହିତ, ଜଙ୍ଗଲ ସହିତ,
ପଶୁ ସହିତ, ପକ୍ଷୀ ସହିତ, ସମସ୍ତଙ୍କ ସହିତ ସମ୍ପର୍କ।
ଏବେ ବି ଯାଆନ୍ତୁ ସେଇଠି। ଏଇ ଏହାର ଓସାର ଯେତିକି, ସେତିକି ଓସାର ଝରଣା ବହୁଛି ଆମ ଗାଁରେ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ସାହିତ୍ୟ ପ୍ରତି ଆଗ୍ରହୀ କେମିତି ହେଲେ?
ସାହିତ୍ୟ ମୋତେ ଶିଖଉଛି ମୋ ମାଟି। ମୋ ମାଟି ସାହିତ୍ୟ ମଞ୍ଜି ବୁଣା ହେଇଛି ଏଠି। ସିଏ କ୍ରମଶଃ ଦୃଶ୍ୟ ଅବସ୍ଥାକୁ ଆସିବ। ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ, ଚାରିଟା କଥା ପାଣିନି କହିଛନ୍ତି। ପରା ଅବସ୍ଥାରେ ମୁଁ ଅଛି ବର୍ତ୍ତମାନ। ପିଲାଟେ, ଜାଣିନି କିଛି, ଗଛ ସହିତ କଥାବାର୍ତ୍ତା ହେଉଛି, ପକ୍ଷୀକି ଦେଖୁଛି, ଭାଷା ବୁଝିପାରୁନି, କିନ୍ତୁ ସେ କିଛି ମୋତେ ଦେଲେ ଖାଉଛି। କୁଆ ଝରଣା ପାଖରେ ବସୁଛି ଯାଇକି ସେଠି ଜଙ୍ଗଲରେ ପାତାଳେଶ୍ୱରୀ ଠାକୁରାଣୀ ଅଛନ୍ତି, ତାଙ୍କୁ ଯାହା କହିଦେଲେ ସେ ତାହା ଶୁଣିବେ। ସେଇଠି ଝରଣା ପାଖରେ ବସିକିରି ମୋତେ ଲାଗେ ମୁଁ ଝରଣା ହେଇଯାଉଛି। ମୁଁ ଦେଖେ ପାହାଡ଼ରେ ଇନ୍ଦ୍ରଧନୁଟେ ଥିବ, ମୁଁ ଇନ୍ଦ୍ରଧନୁ ହେଇଯାଏ। ପକ୍ଷୀମାନଙ୍କ କିଚିରି ମିଚିରି ଭିତରେ ମୋତେ ଲାଗେ ମୁଁ ଭର୍ତ୍ତି ହେଇଯାଇଛି ସେ କିଚିରି ମିଚିରି ଭିତରେ।
ଆପଣ ପ୍ରଥମେ ନାଟକ ଲେଖିଲେ 19 ବର୍ଷ ବୟସରେ?
ନା, 19 ବର୍ଷ ନାଟକ ଲେଖିବା ପୂର୍ବରୁ 12 ବର୍ଷ ବୟସରେ ମୁଁ କବିତା ଲେଖିଲି।
ଆଚ୍ଛା, ଆଗେ କବିତା ଲେଖିଲେ?
ଲେଖିଲି, ଆମ ସ୍କୁଲ ମ୍ୟାଗାଜିନରେ ଛାପିଦେଲି। ଛାପା ହେଇଗଲା।
କୋଉ କ୍ଲାସ୍? ପଞ୍ଚମ ଷଷ୍ଠ ପଢୁଥିବେ ଆଉ କେତେ?
ଷଷ୍ଠ।
ଷଷ୍ଠ।
ସପ୍ତମରେ ଦିଆହେଲା ଆମକୁ। କବିତାର ନାଁ ହେଉଛି ଅଲୋଡ଼ା ଜୀବନ।
ମନେ ରଖିଛନ୍ତି?
ମୋ ଝିଅ ପାଖରେ ଅଛି। ମୋ ପାଖରେ ନାହିଁ, ଝିଅ ସଂଗ୍ରହ କରି ରଖିଛି। ମୋର ଆର୍କାଇଭ୍ ସିଏ ତିଆରି କରୁଛି।
ଯାଅ।
ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ 1896 ମସିହାରେ କଲେକ୍ଟର ଆସି ଉଦ୍ଘାଟନ କରିଥିଲେ। ପୁରୁଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଟିଚର ଗଲେ ଯାଆନ୍ତିନି ସେଠିକି, ମାଳ ଅଞ୍ଚଳ, ତନ୍ତ୍ର ଅଞ୍ଚଳ ବୋଲି। ଆମ ହେଡ଼ମାଷ୍ଟର ଥିଲେ କଳାହାଣ୍ଡିର କୃଷ୍ଣଚନ୍ଦ୍ର ମହାପାତ୍ର।
ଆମ ସାଙ୍ଗରେ ଫୁଟବଲ ଖେଳନ୍ତି, ବାସ୍କେଟବଲ୍ ଖେଳନ୍ତି, ପାହାଡ଼ ଚଢ଼ାନ୍ତି ଆମକୁ। ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀରୁ ପାହାଡ଼ ଚଢ଼ିବା ଶିଖିଛୁ ଆମେ, ପାହାଡ଼ କେମିତି ଚଢ଼ାଯାଏ। ମୋତେ ଡାକିଲେ, କିରେ ଅଲୋଡ଼ା ଜୀବନ, ଜୀବନ ଦେଖିଲୁଣି ତୁ? ଜୀବନ ଦେଖିନୁ, ଅଲୋଡ଼ା ଜୀବନ କ'ଣ? ଧୋ ଚାପଡ଼ାଟା। ମୁଁ କିଛି ଭାବିଲି, ମୁଁ ଜାଣିନି। କିନ୍ତୁ ସେଠୁ ମୁଁ କହିନି ଆଉ ଗୋଟେ କଥା, ସପ୍ତମ ଶ୍ରେଣୀ ଏଇଟା, ପଞ୍ଚମ ଶ୍ରେଣୀରେ ମୁଁ ପ୍ରଥମ ଉପନ୍ୟାସ ପଢ଼ିଲି।
ପଢ଼ିଲେ?
ଧରମ ପୁଅ।
ଧରମପୁଅ।
ଭାଗୀରଥି ନେପାକ, ଆପଣଙ୍କ ଏରିଆ ଲୋକ।
ମୁଁ ସାର୍ ଚତୁର୍ଥ ଶ୍ରେଣୀରେ ପ୍ରଥମ ଉପନ୍ୟାସ ପଢ଼ିଥିଲି ସ୍ତ୍ରୀ।
ସ୍ତ୍ରୀ।
ପ୍ରସନ୍ନ।
ହଁ, ପ୍ରସନ୍ନ।
ପ୍ରସନ୍ନ ହୋତା।
ପଢ଼ିଲି, ଆମ ଗାଁ କିଏ ପଢ଼ିନାହାନ୍ତି। ମୁଁ ଗୋଟେ ସାଙ୍ଗଟେ ଅଛି, ପ୍ରଫେସର ଅଛି, ସେ ଯେଉଁ ଏକ୍ସରେ ଡିପାର୍ଟମେଣ୍ଟର ବୁର୍ଲାରେ ସେ ଘର କରି ରହିଛି, ତା ନାଁ ସାମ। ସାମରେ ଗୋଟେ ବହି ପଢ଼ିଲି, ଛୋକାର କଥା ଲେଖା ହେଇଛି, ଗୋଟେ ଖରାପ କଥା। ଆମ ଗାଁରେ ସେ ଛୋକାର କଥା କଣ ଖରାପ କଥା ଲେଖା ହେଇଛି, ଖରାପ କଥା କାହିଁକି? ଲାଇବ୍ରେରୀରେ ଅଛି। ତାପରେ ଆସିଲି, ନନାଙ୍କୁ କହିଲି, ନନା ମୁଁ ଆଜି ଗୋଟେ ଉପନ୍ୟାସ ପଢ଼ିଛି। ନନାଙ୍କ ପାଖରେ, ମୋ ନନା 1905 ମସିହାର ଜନ୍ମ, 1976 ଯାଏଁ ଜୀବିତ ଥିଲେ। ତାଙ୍କ ପାଖରେ ଯିଏ ବସିଥିଲେ ନରସିଂହ ରଥେ, ସିଏ 1902 ମସିହାର ଜନ୍ମ, 73 ନା କେବେ ଚାଲିଗଲେ। ସାହିତ୍ୟ ଆଲୋଚନା ହୁଏ ଆମ ଘରେ ଦାନପିଣ୍ଡାରେ। କ'ଣଟା ପଢ଼ିଲୁ? ଉପନ୍ୟାସ। ଉପନ୍ୟାସ କ'ଣ ମୋତେ କହିଲୁ? ଉପନ୍ୟାସ ଆଉ ଗପ ଉତ୍କଳ ଦୀପିକାରେ ଆମ ଗାଁକୁ ଆସୁଛି, ଆମେ ଗପ ପଢ଼ୁଛୁ, ତୁ ଉପନ୍ୟାସ ପଢ଼ିଲୁ, କ'ଣ ଭିନ୍ନ? ଆଶ୍ଚର୍ଯ୍ୟ କଥା, ମୋ ପଞ୍ଚମ ଶ୍ରେଣୀର ଛାତ୍ର, ଗପରେ ସାନ ସାନ କଥା କୁହାଯାଏ, ଘଟଣା ଯାକ, ଉପନ୍ୟାସରେ ଜୀବନ ଯାକ କଥା କୁହାଯାଏ, ଉତ୍ତର ଦେଇଥିଲି।
ଉତ୍ତର ଦେଇଥିଲେ।
ମାଟ୍ରିକ ପାସ୍ କଲି 60 ମସିହାରେ। ଓଡ଼ିଶାରେ ଯେତେ ଉପନ୍ୟାସ ଲେଖା ହେଇଛି ସବୁ ମୁଁ ପଢ଼ିଦେଇଛି।
ସବୁ ପଢ଼ିଦେଲେ?
ସବୁ ଗପ, ପଲ୍ଲୀଶ୍ରୀ, ସଚି ରାଉତରାୟ, କାଳିନ୍ଦୀ ପାଙ୍ଗି, ସବୁ ସମସ୍ତଙ୍କୁ ପଢ଼ିଦେଇଛି।
ମୁଁ ବି ଟିକେ ଟିକେ ପାଖାପାଖି ସେମିତି ଆଉ।
କେବଳ ନନାଙ୍କର ଥିଲା ରାଧାନାଥ ଗ୍ରନ୍ଥାବଳୀ। ଚତୁର୍ଥ ଶ୍ରେଣୀ ସେଟା ମୁଁ ପଢ଼ୁଛି। ପ୍ରାବୃଟ ଶବ୍ଦର ଅର୍ଥ ମୁଁ ଜାଣିପାରୁନି। ନା, ପ୍ରାବୃଟର ଅର୍ଥ କ'ଣ କହୁଥାନ୍ତି। ମୋର ପ୍ରଥମ ଗୁରୁ ମୋ ନନା।
ଆଜ୍ଞା, କବିତା ଲେଖିଲେ, କବିତା ପରେ ତାପରେ ସାର୍ କେମିତି ଚାଲିଲା ସାହିତ୍ୟ ଜୀବନ ଆପଣଙ୍କର?
କବିତା ଲେଖୁ ଲେଖୁ ହଠାତ୍ ଆମ ସ୍କୁଲକୁ ଆଉ କେହି ସାର୍ ଆସିଲେନି, ମୋତେ ସ୍କୁଲଟା ବଦଳିବାକୁ ପଡ଼ିଲା। 14 ବର୍ଷ ବୟସରେ ଧରାକୋଟ ଛାଡ଼ିବାକୁ ପଡ଼ିଲା। ଧରାକୋଟ ଛାଡ଼ିବାଟା ମୋର ମାଟିକୁ ଛାଡ଼ିବାଟା, ମୋ ଇନ୍ଦ୍ରଧନୁ, କାକଳି ଆଉ ଝରଣାର କୁଳୁକୁଳୁ
ସବୁ ଛାଡ଼ିବାକୁ ପଡ଼ିଲା।
ଯାଇ ପହଞ୍ଚିଲି ହିଞ୍ଜିଳିକାଟ ହାଇସ୍କୁଲ। ହିଞ୍ଜିଳିକାଟ ଯେଉଁଠି ନବୀନ ପଟ୍ଟନାୟକ ଠିଆ ସେଇଟା ଗୋଟେ ଅର୍ବାନ ଜାଗାଟେ।
ଆଜ୍ଞା, ହିଞ୍ଜିଳିକାଟ।
ସେମାନେ କଣ ଧରାକୋଟଟା କନ୍ଧ ଅଞ୍ଚଳ, ମାଳ ଅଞ୍ଚଳ। ସେଇଠି ଦେଖିଲି ଜଣେ ହେଡ଼ମାଷ୍ଟର ଅଛନ୍ତି, ସେ ପ୍ରତିଦିନ ଖଦଡ଼ ଲୁଗାଟା ବଦଳାନ୍ତି। କାହିଁକି ବଦଳାନ୍ତି? ସେ ୱାର୍ଦ୍ଧାରେ ଥିଲେ, ସେ ଗାନ୍ଧୀଙ୍କ ଟୋପିଟା ଆଉ ମୁଖାଟା ପିନ୍ଧିଥାନ୍ତି। ମୁଁ ସ୍ପଷ୍ଟ ଦେଖିପାରିଲି ଏ ଲୋକ ଛଳନା। ମୁଁ ସ୍ପଷ୍ଟ ଦେଖିପାରିଲି ଧରାକୋଟରେ ମୁଁ ଯେଉଁ ସାର୍ ଥିଲେ ଭବାନୀପାଟଣାର ଲୋକ, ଆମ ସାଙ୍ଗରେ ଫୁଟବଲ ଖେଳୁଥିଲେ, ପାହାଡ଼ ଚଢ଼ଉଥିଲେ, ସେ ଲୋକ ଏଇଟା ନୁହଁ। ଆମ ହେଡ଼ ସାର୍ କହୁଥିଲେ ଜମାରୁ କିଛି ଘୋଷିବୁନି। ମୁଁ ଏଠି ପଚାରିଲି, ଟ୍ରିଗୋନୋମେଟ୍ରି କ'ଣ ଜାଣିନି, ମୁଁ ପଢ଼ା ହେଇନି। ସାର୍, ଟ୍ୟାନ୍ ସ୍କୋୟାର ମାନେ କ'ଣ, ଟ୍ୟାନ୍ ଥିଟା କ'ଣ, ଏଇଟା କ'ଣଟା, ଏଇଟା ଘୋଷି ଦିଅ। ମୁଁ ସେଦିନ ଯଦି ମୋ ହାତରେ ବୋମା ଥାନ୍ତା, ମୁଁ ସେ ହେଡ଼ମାଷ୍ଟର ବୋମାରେ ମାରି ଦେଇଥାନ୍ତି। ମୋତେ ଘୋଷିବାକୁ କହୁଛି। ଘୋଷିବାକୁ କହିବା ମାନେ ଏକ ବିରାଟ ଅପରାଧ କରୁଛି ବୋଲି ମୁଁ ବୁଝୁଥିଲି। ଆଜି ଜାଣୁଛି ଘୋଷିବାଟା ମାଆଙ୍କ ଦୟା ଥିଲେ ହିଁ ହୁଏ। ଘୋଷିବାଟା ମାଆଙ୍କ ଉପରେ ଦୟା।
ସାହିତ୍ୟ ଜୀବନ କେମିତି ଆଗେଇଲା ସାର୍?
ଏମିତି।
ପ୍ରଥମେ ନାଟକ ମୁକ୍ତି ମଣ୍ଡପ କାହିଁ ଲେଖିଲେ?
ମୋତେ ସବୁ କଥା ନୂଆ ଲାଗୁଥିଲା। 12 ବର୍ଷ ପରେ ଜନ୍ମ ହେଇଛି ବୋଲି ନନା ମୋତେ କୁଆଡ଼େ ଛାଡ଼ୁନଥିଲେ, ବୋଉ କୁଆଡ଼େ ଛାଡ଼ୁନଥିଲା। କିଏ ସାଙ୍ଗରେ ଗଲେ ମୁଁ ଯାଉଥିଲି। ହଠାତ୍ ଛାଡ଼ିକି ନାନୀ ଘରକୁ ଗଲି। ନାନୀ ମୋଠୁ 12 ବର୍ଷ ବଡ଼, 1932ରେ ଜନ୍ମ। ତା କାହା ସାଙ୍ଗରେ ମୁଁ କଥାବାର୍ତ୍ତା କରିପାରୁନଥିଲି। କୌଣସି ପିଲା ସାଙ୍ଗରେ ଅଙ୍କ ମୋତେ ଆସୁନି, ଆମ ଗାଁରେ ପଢ଼ା ହେଇନି।
ଏ ଅଙ୍କଟା କ'ଣ ହେବ ନା, ଏଇଟା ହେଉଛି ଆନ୍ସର ହେଉଛି 15। ସେ ଅଙ୍କ ଆନ୍ସର ଘୋଷି ପକାଉଛନ୍ତି ସେ ଗାଁର ପିଲା। ତ ଦେଖିଲେ ମୋତେ ଲାଗେ ଏଇଟା ଚିଡ଼ିଆଖାନା ରହିବା କଥା। ସେଇଠି ଗଲି ଦିନେ, ଲାଇବ୍ରେରୀରୁ ବହିଟେ ଆଣିଲି। ଲାଇବ୍ରେରୀ ବହି ବିଦ୍ୟା ହେବନି କହିଲା। ମୁଁ ହେଡ଼ମାଷ୍ଟର ଯାଇକି କହିଲି, ଲାଇବ୍ରେରୀରେ ବହି ଦେଉନି। ଲାଇବ୍ରେରୀ ବହି କ'ଣ ପଢ଼ିବ, ପାଠ ପଢ଼, ଲାଇବ୍ରେରୀ ଫିସ୍ ଦେଉଛି, ଦିଅ ତାଙ୍କୁ କହିଲି। ହେଡ଼ମାଷ୍ଟରଙ୍କୁ ଦେଖିଲେ ମୋତେ ଚିଡ଼ି ଲାଗେ। ସେ ସ୍କୁଲକୁ ଦେଖିଲେ ସେ କ'ଣ ସାର୍ କିଛି ଜଣାନି। ସେ ଗୋଟେ ପଣ୍ଡିତ ଅଛି, ତାକୁ କିଛି ଜଣାନି, ସେ ପଢ଼ଉଛି ଡାକ ମୁନ୍ସି, କ'ଣ ସେ କ'ଣ ଗୋଟେ କହୁଛି, ମୁଁ ତାକୁ ପଢ଼ୁଛି। ତ ମୋର ଧାରଣା ହେଲା ଯେ ମାଷ୍ଟରମାନଙ୍କୁ କାହାକୁ କିଛି ଜଣା ନାହିଁ, ଲେକ୍ଚରମାନଙ୍କୁ କାହାକୁ କିଛି ଜଣା ନାହିଁ, ପ୍ରଫେସରମାନଙ୍କୁ MA ପଢ଼ିଲା ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ କାହାକୁ କିଛି ଜଣା ନାହିଁ। ତେଣୁ ମୁଁ ବାଧ୍ୟ ହେଲି ଯେ ମୁଣ୍ଡ ଉପରେ ମୋର ବୋଝ, କାହାକୁ କିଛି ଜଣାନଥିବା ଲୋକମାନେ ଏ ଦେଶରେ ପାଠ ପଢ଼ାଉଛନ୍ତି, ଦେଶରେ ପିଢ଼ି ପିଢ଼ି ଧରି ମୂର୍ଖ ତିଆରି କରୁଛନ୍ତି। ଅଧ୍ୟାପକମାନେ ଶୁଣୁଥିବେ, କ୍ଷମା କରିବେ, କାହାକୁ କିଛି ଜଣା ନାହିଁ। ଏହା ଏକ ଆଦିବାସୀ ରାଜ୍ୟ। PhD କରିଥିବା ଲୋକଟି ଭୀଷଣ ଅଶୁଦ୍ଧ। PhD କରିଦେଲା ମାନେ ସେ କହୁଛି ଯେ ଆଉ କିଛି ପୃଥିବୀରେ ନାହିଁ ଜାଣିବା।
ସାର୍, ନାଟକ ପର୍ଯ୍ୟନ୍ତ ଆସିଲେ କେମିତି? ପ୍ରଥମ ନାଟକ କେମିତି ରଚନା କଲେ ଆପଣ ସାର୍? ମୁକ୍ତି ମଣ୍ଡପ ଯୋଉ ଲେଖିଲେ।
ମୁଁ ଗୀତ ଲେଖୁଥିଲି।
ଆଜ୍ଞା ସାର୍, କବିତା ତ ଲେଖୁଥିଲେ।
କବିତାରୁ ଗୀତ ଲେଖିବା
ଗୀତ ଲେଖିଲେ। ସେ ପ୍ରଥମେ କ'ଣ ରେଡିଓକୁ ଗଲେ କି?
ନାଇଁ, 62 ମସିହାରେ ମୁଁ ପୁରୀରେ ଥିଲି। ବନ୍ଧୁ ଘର, ମୋ ନାନୀ ଥିଲା, ପିଇସି।
ଆପଣ 19 ବର୍ଷରେ ପ୍ରଥମ ନାଟକ ଲେଖିଛନ୍ତି?
ହଁ, 62ରେ, ମୋତେ 19 ହେଇନି।
ନା।
ପୁରୀ ଗଲି। ପୁରୀରେ ଆଉ ଗୋଟେ ପିଲା ଥିଲା, ରମେଶ ରଥ। ସେ ପୋଷ୍ଟମାଷ୍ଟର ଜେନେରାଲ ଥିଲା ଭୁବନେଶ୍ୱରରେ। ସେ ମୋର ମିତ। ମିତର ମାମୁଁ ହେଉଛନ୍ତି ନାଟ୍ୟକାର ଭୁବନେଶ୍ୱର ମହାପାତ୍ର। ଅନ୍ନପୂର୍ଣ୍ଣା ଥିଏଟର ଲେଖନ୍ତି। ମୋତେ ନେଇ ବାଉରୀବନ୍ଦୀ ମହାନ୍ତିଙ୍କ ପାଖରେ ପହଞ୍ଚେଇ ଦେଲା। କହିଲେ ଯେ ଗୀତ ଲେଖୁଛି, ଗୀତ ଲେଖୁଛୁ, ଚା ପିଇ। ଚା ପିଉନି। ଚା ପିଇ, ଚା ନ ପିଇଲେ ଗୀତ କେମିତି ଲେଖିବୁ? ମୋ ଏଇ ନାଟକ ପାଇଁ ଗୀତଟେ ଲେଖିଦେ। ସାଙ୍ଗେ ସାଙ୍ଗେ ମୁଁ ଲେଖିଦେଲି। ଯା ଦେ, ପୂର୍ଣ୍ଣବାବୁ ଥାନ୍ତି, ଦେଲି। ସେ ଲେଗ ହାରମୋନିୟମ ଥାଏ ସେତେବେଳେ, ଲେଗ ହାରମୋନିୟମ ସେ ବଜେଇଲେ, ଗୀତ ହେଲା। ତୁ ନାଟକ ଲେଖୁଛୁ, ଲେଖୁନୁ, ଗୋଟେ ଗୋଟେ ନାଟକଟେ ଲେଖୁନୁ ମୋ ପାଇଁ, 1000 ଟଙ୍କା ଦେବି। ମୁଁ ତ ଆସିଲି ଲେଖିବି, ମୁଁ କେମିତି ଲେଖିବି, ମୋ ଜଣାନି କିଛି। ସେ ପର୍ଯ୍ୟନ୍ତ ମୋର ଅନୁଭୂତି କିମ୍ବା ମୋର ସାଙ୍ଗମାନଙ୍କର ଅନୁଭୂତି ଗୁଡ଼ାକ ମୋ ଭିତରୁ ନ ଆସିଲେ, ମୁଁ ଆତ୍ମସ୍ଥ ନ କଲେ, ମୋ ଭିତରେ ପରର ଅନୁଭୂତି ଯାହା ନିଜର ନହେଲା ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଅନ୍ୟ କାୟାରେ ପ୍ରବେଶ କରି ତାର ସୁଖ ଆଉ ଦୁଃଖମାନଙ୍କୁ, ତାର ଲୁହ ଆଉ ଦୀର୍ଘଶ୍ୱାସମାନଙ୍କୁ ନିଜ ଭିତରକୁ ନେଇ ନିଜେ ନ କାନ୍ଦିଲା ପର୍ଯ୍ୟନ୍ତ, ନିଜେ ନ ହସିଲା ପର୍ଯ୍ୟନ୍ତ, ନିଜେ ଆପ୍ଲୁତ ନହେଲା ପର୍ଯ୍ୟନ୍ତ, ବିଭୋର ନହେଲା ପର୍ଯ୍ୟନ୍ତ, ଉନ୍ମାଦିତ ନହେଲା ପର୍ଯ୍ୟନ୍ତ ମୁଁ କିଛି ଲେଖିପାରେ ନାହିଁ। ମୋତେ କିଛି ଆସେ ନାହିଁ। ମୋର ଉନ୍ମାଦ ପଣିଆ ମୋତେ କାଳିଶି ଲାଗେ। ପିଲାଦିନ ମୋତେ କାଳିଶି ଲାଗୁଛି, କାଳିଶି ଲାଗେ। ସେ କାଳିଶି ଅବସ୍ଥାରେ ମୁଁ ଲେଖିଦିଏ। ତାପରେ ତା ପରଦିନ ତାକୁ ତୁ ଦେଖ, ଏଇଟା କ'ଣ ଲେଖିଛି ମୁଁ, ଏଇଟା କିଏ ଲେଖିଛି, ନିଜେ ନିଜେ କରେକ୍ସନ୍ କରେ। ଏମିତି ନାଟକଟା ଲେଖିଦେଲି। କେମିତି ମୁଁ ଗୋଟେ ସାଙ୍ଗ ଥାଆନ୍ତି, ଆପଣ ଜାଣିବେ, ସିଂହାରୀ ଶ୍ୟାମସୁନ୍ଦର କର। ଓଡ଼ିଶାର ପ୍ରଥମ ଗୁରୁ। ତାଙ୍କର ପୁଅ। ଶ୍ୟାମସୁନ୍ଦର କର। ପୁଅ ଦାମୋଦର କର। ଆକାଶବାଣୀ କଳାକାର। 48 ମସିହାରେ ଆକାଶବାଣୀ ହେଇଛି। ତ ସିଏ କ'ଣ କରିଛନ୍ତି, ଗୋଟେ ମାରୱାଡ଼ି ବାମୁଣ ଝିଅକୁ ବାହା ହେଇଛନ୍ତି। ତାଙ୍କୁ ସେ ଘରୁ ବାହାର କରିଦେଇଛନ୍ତି ଏବଂ ତୁ ଯେହେତୁ ମୋ କଥା, ହରଚଣ୍ଡୀ ସାହିରେ ତାଙ୍କ ଘର, ସାଂଘାତିକ, ତୁ ଯେହେତୁ ମୋ କଥା ନ ଶୁଣିଛୁ, ତୋତେ ମୁଁ ତେଜପୁତ୍ର କଲି। ଆକାଶବାଣୀ ଗଲେ, କହିଲେ ତାର କାଟିଦିଅ। କାଟି। ଏକଥା କହିଲା ବେଳେ ଦାମବାବୁ କାନ୍ଦି ପକାନ୍ତି। କୋର୍ଟ ଦେଖା ହୁଏ ଆମର ଅନ୍ନପୂର୍ଣ୍ଣାରେ। ଦୁର୍ଲଭ ଚନ୍ଦ୍ର ସିଂ ବୋଲି ଜଣେ ବଡ଼ ଆର୍ଟିଷ୍ଟ।
ଆଜ୍ଞା, ନା ଶୁଣିଛି।
ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦେବୀ, ତାଙ୍କ ଘରେ ମୁଁ ସବୁବେଳେ ଯାଏ। ମୋତେ ଇଂଲିଶ ଭଲ ଆସେ, ତାଙ୍କ ଝିଅକୁ ମୁଁ ଗ୍ରାମର ପଢ଼େଇ ଦିଏ। ମୋତେ ଅନ୍ନପୂର୍ଣ୍ଣାଟା ଫ୍ରି ହେଇଗଲା। ମୁଁ ପ୍ରତିଦିନ ଅନ୍ନପୂର୍ଣ୍ଣା ମଞ୍ଚକୁ ଯାଏ।
ଈଶ୍ୱର ଆପଣଙ୍କର ହାତ ଧରି ନେଇଗଲେ ସେଇ ବାଟରେ।
କିଏ ନେଲା ମୁଁ ଜାଣିନି, କେମିତି ଯାଉଛି ମୁଁ ଜାଣିନି।
ଆମ ଜାଣିବାର ବାହାରେ।
ବାହାର ବାହାରେ, ଏବଂ ମୁଁ ଜାଣିବା ପାଇଁ ଚାହୁଁନାହିଁ। ଜୀବନରେ କିଛି ରହସ୍ୟ ଅନୁଦ୍ଘାଟିତ ହେଇ ରହିଯିବା ଭଲ।
ଥିଲେ ଭଲ। ଥିଲେ ଭଲ।
ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ବୈଜ୍ଞାନିକ ହେଇଗଲେ କେଉଁ ଅବସ୍ଥା ହେବ, ଟ୍ରମ୍ପ ବି ଜାଣିନାହାନ୍ତି, ଜାଣିବେ, ଡୋନାଲ୍ଡ ଟ୍ରମ୍ପ ବି ଜାଣିବେ କ'ଣ।
ସାର୍, ସେଇ କଥା ଆପଣଙ୍କୁ ଉତ୍ସାହିତ କଲା ମୁକ୍ତି ମଣ୍ଡପ ଲେଖିବା ପାଇଁ ନା କ'ଣ?
ସେଇଥିପାଇଁ ମୁକ୍ତି ମଣ୍ଡପ ସବୁବେଳେ ଯାଏ ମୁଁ। ମନ୍ଦିର ଭିତରେ ଅଛି, କାଞ୍ଚି ଗଣେଶ ସାମ୍ନାରେ ଥାନ୍ତି। ଏବେ ନାହାନ୍ତି ସେଠି ଆଉ, କାଞ୍ଚି ଗଣେଶ ପଶ୍ଚିମ ଚାଲିଗଲେଣି। ମୁକ୍ତି ମଣ୍ଡପରେ ମୋର ସାଙ୍ଗମାନେ ଥାନ୍ତି। ମୁକ୍ତି ମଣ୍ଡପରେ କଥାଟା ପଡ଼ିଲା ଦାମଙ୍କରଙ୍କର ଜାତିରେ ଆଣିବେ ନା ଏଇ ବିଷୟଟା ନେଇ ମୁଁ ନାଟକଟା ଲେଖିଦେଲି।
ଜାତିରେ
ନାଁ ଦେଲି ମୁକ୍ତି ମଣ୍ଡପ। ମେଟାଫର ନେଉଛି ସମାଜର ମୁକ୍ତି ମଣ୍ଡପ। ବିଚାର କରୁ ଭଲ କ'ଣ, ଖରାପ କ'ଣ, ନ୍ୟାୟ କ'ଣ, ଅନ୍ୟାୟ। 18 ବର୍ଷର ପିଲାଟେ ଏଇ ଆଇଡ଼ିଆଟାକୁ ନେଇକରି ମୁଁ ଗୋଟେ ବିପ୍ଳବ, ମୁଁ ଦାମବାବୁଙ୍କ ସପୋର୍ଟରେ ଲେଖୁଛି, ପ୍ରେମିକର ସପୋର୍ଟରେ ଲେଖୁଛି, ମୁଁ ପ୍ରେମର ସପକ୍ଷରେ ଲେଖୁଛି। ମୁଁ ପ୍ରେମ କହିଲେ କ'ଣ ମୁଁ ଜାଣିନି, ସେ ପର୍ଯ୍ୟନ୍ତ ମୁଁ ଜାଣିନି। ପ୍ରେମର ଯେଉଁ ମଲ୍ଟିଫେରିୟସ୍ ରୂପ ଅଛି, ଜାୟା, ଜନନୀ, ଭଗିନୀ, ସନ୍ତାନ, ଯେଉଁ ବ୍ୟାପ୍ତ ରୂପ, ମଣିଷଟେ ଜାଣିପାରିବ ନାହିଁ।
ବ୍ୟାପ୍ତ ରୂପ
ପ୍ରତି ମଣିଷ ଭିତରେ ଯେଉଁ ଟିକେ ଟିକେ ଅସୁରପଣିଆ ଅଛି, ପାଶବିକତା ଅଛି, ସେ କର୍ମସ ଥିଲା ପର୍ଯ୍ୟନ୍ତ ପ୍ରେମକୁ ବୁଝିପାରିବନି। କ'ଣ ଟାଇଟଲ୍ ପଚାରିବ ବା ଏତିକି କଲା ପରେ ଭଦ୍ରଲୋକ ଅଛନ୍ତି ଜାଣି ନାଁ କହିବେନି। ପଚାରିଲେ, ଆତ୍ମା ପଚାରିଲେ କେଉଁଟା ସେଇଟା, what is the dimension, ତାର ଇଏ ଭୌଗୋଳିକ ଅବସ୍ଥା କ'ଣ ପଚାରିବା ଲୋକ ଅଛନ୍ତି। ତ ମୁଁ କିଛି ଜାଣିନି, ମୁଁ ଖାଲି ଜାଣିଛି ମୋତେ ଯିଏ ଟାଣି ନେଉଛି, ମୋ କଲମରେ କାଳି ହେଇ ଯିଏ ବା ମୋ କାଳିରେ ଯିଏ ଶବ୍ଦ କରିକି ମୋତେ ମୋର ଲୁହକୁ, ମୋ ଦୀର୍ଘଶ୍ୱାସକୁ ଯିଏକି ଅକ୍ଷର କରିଦେଉଛି, ସେଇଟା ଆଉ ଗୋଟେ କିଏ, ତାଙ୍କୁ ମୋର ପ୍ରଣାମ।
ଝରି ପଡୁଛି। ଆସିଗଲା ନାଟକ ମୁକ୍ତି ମଣ୍ଡପ।
ଦେଲି ବ୍ୟୋମକେଶ ତ୍ରିପାଠୀ। ମାସେ ରଖିଲେ, ଫେରିଦେଲେ। ନାଇଁ, ଆମେ ସେଇଟା ହେଇପାରିବ ନାହିଁ। ଏଇଟା ହେଲା 1962 ମସିହା।
ମସିହା କଥା।
1985 ମସିହାରେ ରମେଶ ପାଣିଗ୍ରାହୀ ଗୋଟେ ସାହିତ୍ୟ ଏକାଡେମୀ ପୁରସ୍କାରଟେ ପାଇଛି। ତାକୁ ଚ୍ୟାଲେଞ୍ଜ କରାହେଲା। କିଏ କଲେ? ଚିତ୍ତ ଭାଇ, ଚିତ୍ତରଞ୍ଜନ ଦାସ। ଇଏ ବୌଦ୍ଧିକ ନାଟକ ଲେଖିବା ଲୋକଙ୍କୁ ପୁରସ୍କାର କାହିଁ ମିଳିଲା? ଇଏ ଯାତ୍ରାରେ ଲୋକଙ୍କୁ, ଗାଁ ଲୋକଙ୍କୁ ଓଡ଼ିଶାର 5 ଘଣ୍ଟା ବସେଇ ପାରିବେ, ତାଙ୍କ ପାଇଁ ଲେଖିପାରିବେ, ଗଭୀର ଗହନ କଥାକୁ ଇଏ ଲୋକଙ୍କ ପାଖରେ ପହଞ୍ଚେଇବାର।
ସାହିତ୍ୟ ଏକାଡେମୀ ପୁରସ୍କାର ଆପଣଙ୍କୁ ନାଟକ ପାଇଁ ମିଳିଲା।
ହଁ।
ତ ସେ ପର୍ଯ୍ୟନ୍ତ କୌଣସି ନାଟକ ଆପଣଙ୍କର ମଞ୍ଚସ୍ଥ ହେଇଥିଲା ନା ହେଇନଥିଲା?
ସବୁ ନାଟକ ମୋର ମଞ୍ଚସ୍ଥ ହେଇଛି।
କିନ୍ତୁ ମୁକ୍ତି ମଣ୍ଡପ ହେଲାନି କି? ଆପଣ କହିଲେ କ'ଣ ମନା କଲେ?
ମୁଁ କଲି ନାହିଁ, ଏ ଅନ୍ନପୂର୍ଣ୍ଣାରେ ହେଲାନି। 85 ମସିହାରେ ସେଇ ନାଟକଟାକୁ ମୁଁ ଦେଲି ସଚି ଦାସଙ୍କୁ, ମରିଗଲେ। ସଚି ଭାଇ ତା ନାଁଟା ବଦଳିଗଲେ। ତମେ ନାଁଟା ବଦଳିଦେବା, କ'ଣ କରିବା ନା ଝରଣା ଝୁରେ ସାଗର ପାଇଁ। ଆପଣ ଜାଣିଛନ୍ତି ଜଗତସିଂହପୁରର ବୈଷ୍ଣବ ମହାନ୍ତି ଇଞ୍ଜିନିୟର ଥିଲେ।
ଆଜ୍ଞା ଆଜ୍ଞା
ଜନତା ଗଣନାଟ୍ୟ ଗୋଟେ କରିଥିଲେ। ସେଇଟା ନେଇ ଦେଇଦେଲେ।
ଓ ଆଚ୍ଛା।
ବହିଟା 10 ବର୍ଷ ଚାଲିଲା। 1987 ମସିହାରେ ଓଡ଼ିଶା ଅପେରା ବହନ୍ତରେ ମୁଁ ଗୋଟେ ନାଟକ କରୁଛି, ବ୍ୟୋମକେଶ ବାବୁ ନାଟକ କରୁଛନ୍ତି, ଏକା ରୁମ୍ରେ ଅଛୁ। ରମେଶ, ତମେ ଗୋଟେ ଅଦ୍ଭୁତ ଲୋକ, ତମେ ଯାତ୍ରା ପାଇଁ ଲେଖୁଛ, ଅନ୍ନପୂର୍ଣ୍ଣା ପାଇଁ ଲେଖୁଛ, ଆପଣ ଜାଣିନାହାନ୍ତି ବ୍ୟୋମକେଶ ବାବୁ, ଆପଣଙ୍କୁ ସେ ବହି ଦିଆହେଇଥିଲା, ଆପଣ ମନା କରିଥିଲେ ହେବନି ବୋଲି। ସେଇ ବହିଟା ସଚି ଭାଇ କଲା, 10 ବର୍ଷ ଚାଲିଲା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାଟି ମୁଁ କହିଲି, ତାର ଭିତରେ ଗୋଟେ କଥା ଅଛି। କଥାଟି ହେଲା, ସବୁ ସମୟରେ, ସବୁ ପିଢ଼ିରେ, ସବୁ କାଳରେ ସବୁ ପାତ୍ରମାନେ ସବୁ କଥା ବୁଝିପାରନ୍ତି ନାହିଁ। ଆଜି ଯାହା ବୁଝିପାରନ୍ତି ନାହିଁ, ଆଗାମୀ 10 ବର୍ଷ ପରେ, 15 ବର୍ଷ ପରେ ସେଇଟା
ବୁଝି ହେଇଯାଏ।
ସେଇଟା କାଳର ଦୋଷ ନୁହେଁ, ପାତ୍ରର ଦୋଷ ନୁହେଁ, ଭାଗ୍ୟର ଦୋଷ ନୁହେଁ। ପ୍ରତି ବହିର ହୁଏତ ଭାଗ୍ୟ ଥାଇପାରେ, କିନ୍ତୁ ଦୋଷ ହେଉଛି ନିଜର ପ୍ରକୃତି ସହିତ, ମହାମାୟା ସହିତ ସମ୍ପର୍କ ଯୋଡ଼ିବାର କେଉଁଠି ଗୋଟେ ଅସୁବିଧା ଅଛି, ସ୍ନାପ ହେଇଯାଉଛି। ନାଟକଟା ହେଉଛି ମୋ ପାଇଁ ବିନ୍ଦୁଏ ଲୁହ ସହିତ ଲୁହର ନଦୀ ସମ୍ପର୍କ ରଖିବା, ଗୋଟିଏ ଦୀର୍ଘଶ୍ୱାସ ସହିତ ସମଗ୍ର ପୃଥିବୀର ଦୀର୍ଘଶ୍ୱାସ ସହିତ ସମ୍ପର୍କ ରଖିବା, ଜୀବନ ସହିତ ସମୂହର ସମ୍ପର୍କ ରଖିବା। ଏହା କିପରି ହୁଏ? ଏକ ବଚନ, ଦ୍ୱିବଚନ, ବହୁବଚନ। ଏକ ବଚନ ମୁଁ ଯଦି ଦୁଇ ବଚନ ସହିତ ମା ସହିତ, ଆମ୍ଭେ ସହିତ ସମ୍ପର୍କ ରଖିବ, ତାହେଲେ ତାହା ସମୂହରେ ପରିଣତ।
ଆମ୍ଭେ। ଆମେ ମାନେ ହେଇଯିବ।
ଏଇଟା ଗୋଟେ ନାଟକ।
ଆପଣଙ୍କର ଗୋଟେ ନାଟକର ନା, ଆପଣଙ୍କ ଘରର ନାଁ ବି ମୁଁ ଆମ୍ଭେ ଆମ୍ଭେ ମାନେ।
ମୁଁ ଘରର ନାଁ ମୋ ସ୍ତ୍ରୀ ନାଁରେ ଦେଇଥିଲି। ମୋ ପୁଅ କହିଲା, ଏଇଟା ତମ ମୁଁ ଆମ୍ଭେ ନାଁଟା ଦିଅ।
ବହୁତ ସୁନ୍ଦର। ନାଟକର ନାଁଟା ଘରର ନାଁ ଦିଆହେଇଛି ମୁଁ ଆମ୍ଭେ ଆମ୍ଭେ ମାନେ।
ଏଇଟା ହେଉଛି ମୋ ଜୀବନ ମୋ ନାଟକ is equal to ମୋ ନାଟକ ମୋ ଜୀବନ। ଏଇ ଜୀବନଟା ଏକ ନାଟକ, ଏଇ ନାଟକଟା ଏକ ଜୀବନ।
ଏକ ନାଟକ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଆପଣଙ୍କର ତ ମଞ୍ଚ ନାଟକ ହେଲା, ନାଟକ ଯାଇକି ଯାତ୍ରା ବି ନାଟକ ହେଲା, ଆପଣଙ୍କର ନାଟକ ସିନେମା ବି ହେଲା।
ସିନେମା ହେଲା।
ମୁଁ କହୁଛି ସେ ରେଡ଼ିଓରେ ବି ଆପଣଙ୍କର ହେଇଛି। ଏଇ ସବୁଥିରେ ତଫାତଟା ଆପଣ ସାର୍ କ'ଣ କହିବେ? ମାନେ ଯାତ୍ରା ମଞ୍ଚରେ ନାଟକ ହବା, ମଞ୍ଚରେ ନାଟକ ହବା, ରେଡ଼ିଓରେ ନାଟକ ହବା, ଟିଭିରେ ନାଟକ ହବା, ଏସବୁ ଭିତରେ ମାନେ ତଫାତଟା ଆପଣ କେମିତି କ'ଣ ଦେଖନ୍ତି?
କଥାଟା ହେଉଛି, ମଞ୍ଚ ନାଟକ ମୁଁ ଅନୁପମରୁ ଶିଖିଲି। ଭିତରକୁ ଯାଇକି ଦେଖୁଥିଲି କେମିତି ସେଟ୍ ତିଆରି ହେଉଛି। ତ ନିଜ ହାତରେ ମୁଁ ସେଟ୍ ତିଆରି କରିପାରେ, ଲାଇଟିଂ କରିପାରେ, ସାଉଣ୍ଡ କରିପାରେ, ସବୁ କରିପାରେ। ମଞ୍ଚ ନାଟକ ପୁରା ବୁଝିଲା ପରେ, 25ଟା ନାଟକ ଲେଖିଲା ପରେ ଯାତ୍ରାକୁ ଗଲି।
ସେଇ ମଞ୍ଚ ନାଟକଟା କ'ଣ ବୁଝିଲେ ସାର୍?
ଜୀବନର ଆଉ ପୃଥିବୀର ଗୋଟିଏ ପ୍ରତିରୂପ ତିଆରି କରାଯାଇ ସେଟା ତିଆରି ହେଇଛି। ଆମ ଓଡ଼ିଶା ଯେଉଁ ନାଟକ ଥିଲା, ସେଇଥିରେ ମଞ୍ଚ ଥିଲା, କିନ୍ତୁ ପରଦା ନଥିଲା। ଚାରିପଟ ଖୋଲା ଥିଲା, ମଣ୍ଡପଟେ ଥିଲା, ସେଇଠି ହେଉଥିଲା। କାଳିଦାସଙ୍କ ବେଳକୁ ଟିକେ ପରଦା ଆସିଲା। ଭଲ ଭାବରେ ଆସିଲା ଭବଭୂତିଙ୍କ ବେଳକୁ। ତାପରେ ତ ସରକାର ଆସିଗଲେ, ଇଂରେଜୀ ସରକାର, ଆଉ ଭୂତ। ଇ.ଏମ୍. ଫଷ୍ଟର କହିଛନ୍ତି, "A nation of potato sellers", ଆଳୁ ବେପାରୀ ରାଜ୍ୟର ଲୋକ। ଏଠି ପଳେଇ ଗୋରା ଆଦିବାସୀ ଖୁଣ୍ଟଉଥିଲେ, କପା ନେଇକରି ପଠେଇଲେ, ଯାହା ଜାଣିଛନ୍ତି ସବୁ। ଏଇଠି ବିକିଲେ ଇଣ୍ଡିଆରେ। ଇଣ୍ଡିଆରେ ଆଉ ଦଳେ ମୂର୍ଖ ଥିଲେ, ମୁଘଲ ସମ୍ରାଟ, ଦଶମରୁ 8000 ବର୍ଷ ଏଗୁଡ଼ା ମୂର୍ଖ ଗୁଡ଼ା ହଜାର ହଜାର ହିନ୍ଦୁ ଝିଅଙ୍କୁ ନେଇଯାଉଥିଲେ। ତାଙ୍କ ଦେଶରେ ଝିଅ ନଥିଲେ, କାବୁଲ କାନ୍ଦାହାରରେ ଝିଅ ନାହାନ୍ତି। କନ୍ୟା ନାହାନ୍ତି ମାନେ ଶକ୍ତି ନାହିଁ, ଶକ୍ତି ନାହିଁ ମାନେ ଦୁର୍ବୁଦ୍ଧି ଅଛି।
କେତେ ସୁନ୍ଦର ଆପଣ କହିଲେ, କନ୍ୟା ନାହାନ୍ତି ମାନେ ସତୀ ନାହାନ୍ତି, ସତୀ ନାହାନ୍ତି ମାନେ ଦୁର୍ବୁଦ୍ଧି। ଓ, ମୁଁ କହିଥିଲି ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ଜିନିଷ ଶିଖିବା।
ନାଇଁ।
ଇଂରେଜ ମାନେ ଆସିବା ପରେ ନାଟକ କେମିତି ବଦଳିଲା।
ସେ କଲିକତା ନାଟକ କଲେ, ୟାଙ୍କର କ'ଣ ଦରକାର ଥିଲା ବାଲେଶ୍ୱର ବାଲାଙ୍କର? ତମେ ତ ଠିକ୍ ଯାତ୍ରା କରୁଥିଲ। କି ମିଶ୍ର, କାମ ପାଳ ମିଶ୍ର, ସେ କିଏ କିଏ ସବୁ ଥିଲେ, ସେ ଭଲ ନାଟକ କରୁଥିଲେ। ମେଦିନପୁରରୁ, ଓଡ଼ିଆ ଅଞ୍ଚଳ, ବଙ୍ଗାଳୀ, ସେ ଗୋଟେ ହାଇବ୍ରିଡ଼ ମାଇତି, ମହାନ୍ତିଆଙ୍କ ମାଇତି ହେଇଯାଆନ୍ତି ଥିଲେ। ତମେ ଥିଲ ଠିକ୍, ପୋଳ ତ ଠିକ୍ ଥିଲା। ସେ ଆଉ ଦଳଟେ ଥିଲେ, ତାଙ୍କର ସେଗୁଡ଼ା କାହିଁକି ଆଣିଲ? ଇଂଲିଶ ଶିଖିଲେ ସିଏ, ତାଙ୍କୁ କି ଜଣା ନାହିଁ ସେକ୍ସପିଆର ତ ଏ ବଙ୍ଗାଳୀ ସେକ୍ସପିଆର। ତମେ ସେକ୍ସପିଆର କେବେ ଛାଡ଼ିବ, আমাদের ରବୀନ୍ଦ୍ରନାଥ କେବେ ଛାଡ଼ିବ? ଏବେ ତମର ତ ରୀତି ଯୁଗ ନାହିଁ, ତମର ତ କିଛି ନାହିଁ।
ତମେ ତ ସାନ୍ଧ୍ୟ ଆଇନରେ ଆମ ଜାଗା ଜାଗା କିଣିଦେଲ, ତ ମୂର୍ଖ କରି ରଖିଛ ଓଡ଼ିଶାଟାକୁ। ଜଣେ ମରାଠୀ, ଜଣେ ପଠାଣ, ଏଇଟା ଆସିକି ଲୁଟି କରି ନେଇଛନ୍ତି, ଜଗନ୍ନାଥ ମନ୍ଦିରକୁ ଲୁଟି କରି ନେଇଛନ୍ତି। ଏଇଟା ହେଉଛି ମରାଠୀ। କଟକ ଜିଲ୍ଲାକୁ ତମେ ସେ ପଶ୍ଚିମ ଓଡ଼ିଶାରେ କ'ଣ କ'ଣ ଗାଳି ଦେଉଛନ୍ତି କିରେ, ରାସ୍ତା ନାହିଁ, ଘାଟ ନାହିଁ, ମଠ ନାହିଁ, ମନ୍ଦିର ନାହିଁ। ନାଟକ ଶିଖେଇଲେ ଆମକୁ ଆସିକରି ବଙ୍ଗାଳୀ ଶିଖେଇଲେ। କ'ଣ କଲେ? ଯାହା କଲେ, କଲିକତାରୁ ଡ୍ରେସ୍ ଆସିବ, ମେକଅପ୍ ମ୍ୟାନ୍ ଆସିବ, ସିନ୍ସ ଦେନେ ଆସିବ। ସେଇ
ସେତେବେଳେ ତ ଆପଣ ଆରମ୍ଭ କରିନଥିଲେ।
ସେଇ ସେକୁ ଆମେ ଘୃଣା କଲୁ।
ଆପଣ ଆପଣଙ୍କ ବାପାଙ୍କଠୁ ଇଂରେଜ ଶାସନ ବିଷୟରେ କିଛି ଶୁଣିଥିଲେ ସାର୍?
ଆମ ଗାଁକୁ ଇଂରେଜ ଆସୁଥିଲେ।
ଆପଣ ତ ବହୁତ ଛୋଟ।
ହଁ, ଛୋଟ, ଗୋଟେ ପଥର ବଙ୍ଗଳା।
47 ମସିହା, ଆପଣ 44, 3 ବର୍ଷ ମାତ୍ର।
3 ବର୍ଷ। କିନ୍ତୁ ମୁଁ ଦେଖିଛି ସ୍ୱାଧୀନ ହେଲା ବେଳେ ଆମ ଗାଁ ଯେଉଁ ପଟୁଆରଟା ବାହାରିଲା। ମୋ ଜେଜେମା ପାଠ ପଢ଼ିଥିଲା। ପୁରାଣ ପଢ଼ୁଥିଲା।
ବହୁତ ବଢ଼ିଆ।
ବନଦୁର୍ଗାଙ୍କୁ ପୂଜା କରୁଥିଲା ତନ୍ତ୍ରରେ। ମୋତେ ଲାଗୁଛି ଟିକେ ଟିକେ ତେଲୁଗୁ ଜାଣିଥିଲା। ସେ ପୁରୀ ଆସି ମାସ ମାସ ରହୁଥିଲା। ମାଆକୁ ପଚାରିଲି ମୁଁ, ଏଇଟା କ'ଣ ଚାଲିଛି? ଦେଶ ସ୍ୱାଧୀନ ହେଲାରେ, ଦେଶ ସ୍ୱାଧୀନ ହେଲା। ମନେ ଅଛି। ନାଟକ କହିଲେ ଏଗୁଡ଼ାକ ଆମକୁ ଶିଖେଇଲେ। ତ ଜୀବନର ଗୋଟେ ପ୍ରତିରୂପ ତିଆରି କରିବୁ, ଏଇଟାକୁ ଆମ ଜୀବନ, ଆମ ଓଡ଼ିଆ କହିବୁ, ତା ଭିତରେ ଚଳପ୍ରଚଳ ହବୁ ଏବଂ କହିବୁ ଏଇଟା ହେଉଛି ବାସ୍ତବବାଦ। କି ବାସ୍ତବବାଦ? ତମେ କିଏ ବାସ୍ତବ କ'ଣ କର? ତମେ ପ୍ରତୀକଟା ଦେଖାଉଛ, ବାସ୍ତବ କ'ଣ? ତମେ କାହିଁ ଛାଡ଼ିଲ ଆମର ଲୋକନାଟକକୁ?
ସେଇଟା ହିଁ ଆପଣଙ୍କୁ କହିଥାନ୍ତି ଯେ ନାଟକ ଭିତରେ ଲୋକକଳା କେତେ ବେଶୀ ଆସିବା ଦରକାର, ଆପଣ କେମିତି ଆଣିଲେ?
ଲୋକବୃତ୍ତି ତ ଅଛି, ଭରତ କହୁଛନ୍ତି ନାଟ୍ୟଶାସ୍ତ୍ରରେ, ଲୋକବୃତ୍ତି ଅନୁସାରିଣୀ ନହେଲେ ନାଟକ ହେଇପାରିବ ନାହିଁ। ପଞ୍ଚମ ବେଦ ତିଆରି ହେଇଗଲା, ସମୁଦ୍ର ମନ୍ଥନ ମଞ୍ଚସ୍ଥ ହେଲା, ରାକ୍ଷସମାନେ ପହଞ୍ଚିଲେ ଯାଇକରି ବ୍ରହ୍ମାଙ୍କ ପାଖରେ, ହାଣିଦେବୁ ତମକୁ, ତମ ଦେବତାମାନଙ୍କୁ, ଏଇଟା କ'ଣଟା କଲ? ଆଉ ଗୋଟେ ବେଦ କ'ଣ? ବେଦ ତ କିଏ ପଢ଼ୁନାହାନ୍ତି, ଏଇଟା କରିବା ବୋଲି ତମେ କଲ। ବେଦ ପରେ ଏଇଟା କ'ଣ? ଝିଅ ନାହାନ୍ତି, ନୃତ୍ୟ ନାହିଁ, ଗୀତ ନାହିଁ, ଏଇଟା କ'ଣ? ତ ବ୍ରହ୍ମା କହିଲେ, ଭରତ, ତାଙ୍କ କଥା ବୁଝ ଟିକେ।
ଭରତ ମୁନି।
ଭରତ ମୁନି ବୁଝିଲେ, ନାଟକଟା ତିଆରି କଲେ, ଲୋକବୃତ୍ତି ପୁରେଇଲେ, ସୂତ୍ରଧର ପୁରେଇଲେ, ନଟନଟୀ ପୁରେଇଲେ ଏବଂ ନୃତ୍ୟ ସଙ୍ଗୀତ ହେଇକିରି ସେଇଟା ଅସୁରମାନଙ୍କ ହୃଦୟଗ୍ରାହୀ ହେଲା। ତଥାପି ସେମାନେ ତନ୍ତ୍ର ମାଡ଼ କରୁଥିଲେ। ଯେଉଁ ନାଟକ ହେଲା ଖରାପ ହେଇଯାଉ, ପ୍ରୋଗ୍ରାମଟା ହେଇଯାଉ, ଖରାପ ହେଇଯାଉ। ଏଇଟା ହେଉଛି ଆସୁରିକ ପ୍ରବୃତ୍ତି। ଅସୁରମାନେ ମାରିଲେ, ସେଇଠୁ ଜର୍ଜର ଦଣ୍ଡ ତିଆରି ହେଲା। ଜର୍ଜର ଦଣ୍ଡରେ 7 ପ୍ରକାର ସୂତା ଦେଇକିରି ତନ୍ତ୍ରରେ ସେଇଟା ସିଦ୍ଧ ହୁଏ। ନାଟକରେ 4ଟା ଖୁଣ୍ଟ। ସେଇଟା ବଜ୍ରକୁ ରକ୍ଷା କରିବ ବୋଲି କହିଲେ, କିନ୍ତୁ ଅସୁରମାନେ ଆସିଲେ ବଜ୍ରପାତ ହେବ ଏଇଟା କହିନାହାନ୍ତି। ତ ଏମିତି ହିଁ ନାଟକ ଚାଲିଲା।
ଆଜ୍ଞା ସାର୍।
ଚିତ୍ତ ଭାଇ କହିଲେ ନା ଲେଖିବେ, ଚ୍ୟାଲେଞ୍ଜ କଲେ ମୋତେ। ମୁଁ କହିଲି ଚ୍ୟାଲେଞ୍ଜଟା ନେବା। ଯାତ୍ରାକୁ ଆସିଲି। ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା।
ଆଚ୍ଛା, ଏଇଟା ଆପଣଙ୍କର ଯାତ୍ରାରେ ପ୍ରଥମ ନାଟକ?
ପ୍ରଥମ ନାଟକ।
ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା।
ମୁଁ ଯାତ୍ରା ଦେଖି ନାହିଁ।
ଦେଖିନଥିଲେ?
କେମିତି କ'ଣ ଦେଖିନି।
ସେ ପର୍ଯ୍ୟନ୍ତ ଦେଖିନଥିଲେ? ଏବେ ଦେଖିଲେ, ଦେଖିଛନ୍ତି ନା ଦେଖିନା?
ସେଇଦିନ ଦେଖିଲି।
ଯେବେ ଆପଣଙ୍କ ନାଟକ ମଞ୍ଚସ୍ଥ ହେଲା।
କଟକରେ ଥିଲି। ମୋର ଗୋଟେ ରେଡ଼ିଓରେ ନାଟକ ଆସୁଛି, ନର୍ଦ୍ଦମା ତେଲ ପକାନ୍ତି, ସେଇଟା ଶୁଣି ଦେଇଛି ମୋ ନାଟକ। ମୋତେ କହିଲା, ସାର୍ ଆପଣଙ୍କ ନାଟକ? ସେ ଗଦଗଦ ହେଇଗଲା ଯେ ମୁଁ ନାଟକକାର ସାଙ୍ଗରେ ଦେଖାହେଉଛି। ଏଠି ପିଲାଟି, କୁଜଙ୍ଗ ପିଲାଟି, କହିଲା, ସାର୍ ଆପଣ ଯାତ୍ରା ଲେଖୁନାହାନ୍ତି, ସେଇଟା କ'ଣ? ଯାତ୍ରା ଚାଲି ଚାଲି ଯିବା। ମୁଁ ତାଙ୍କୁ ଦେଲି 100 ଟଙ୍କା, 50 ଟଙ୍କା ଟିକେଟ୍ ନା 100 200 ଟଙ୍କା ଦେଲି, 200 ଟଙ୍କା ଟିକେଟ୍।
ଆପଣ ଯାତ୍ରାରେ ନାଟକ ଲେଖିବା ପୂର୍ବରୁ ରେଡ଼ିଓରେ ଆପଣଙ୍କ ନାଟକ ବାଜି ସାରିଥିଲା?
ମଞ୍ଚରେ ସବୁବେଳେ ନାଟକ ହେଉଛି। ଥ୍ରୋ ଓଡ଼ିଶା ବୁଲୁଛି।
ଆଜ୍ଞା ସାର୍।
ମୁଁ ଗଲି ଯାତ୍ରା ଦେଖିଲି, ଯାତ୍ରା ଦେଖି ଯାଇଛି, ସଚି ଭାଇ ଦେଖା ହେଲା, କେ ରମେଶ କୁଆଡ଼େ ଯାତ୍ରା ମୁଁ ଦେଖିନି, ଦେଖିବା ଯାତ୍ରା କ'ଣ, ଟିକେଟ୍ କର, ଟିକେଟ୍ କରି ଶଳା ଟିକେଟ୍।
ସାର୍, କୋଉ ସଚି, ନାଟ୍ୟକାର ନା କବି?
ସଚି ଦାସ।
ସଚି ଦାସ ନାଟ୍ୟକାର, ଆଜ୍ଞା।
ତୁମେ ଯାତ୍ରା ଦେଖି ଆସିଛ, ପଇସା ନେଇକି ଟିକେଟ୍ ଦେଲ, ଟିକେଟ୍ଟା ଧରିକି ଆସ ଏଠି। ମୋତେ ନେଇ ବୈଷ୍ଣବ ମହାନ୍ତି ଦେଖେଇଦେଲେ, ରମେଶ ପାଣିଗ୍ରାହୀ ଯାତ୍ରା ଦେଖିବାକୁ ଟିକେଟ୍ କରିକି ଆସିଛନ୍ତି। ହୋ ହୋ ହେଇକି ସବୁ ହସିଲେ।
ଫେରା ପଇସା ଫେରା ଫେରେ। ଆପଣ ମୋର ଗେଷ୍ଟ, ମୋର ଭାଗ୍ୟ ଆଜି ଆପଣ ଆସିଛନ୍ତି। ବସେଇକି ଯାତ୍ରା ଦେଖି।
ଆଚ୍ଛା।
ଏଇଟା ଯାତ୍ରା ସିନ୍ ନାହିଁ, ଓପନ୍ଟା। ମୁଁ ତ ପାଠ ପଢ଼ିଛି ହାଇଦ୍ରାବାଦରେ, ମୁଁ ପାଠ ପଢ଼ୁଛି ଏସିଆର ସର୍ବବୃହତ ଲାଇବ୍ରେରୀ, ଏମ୍ବାସି ଲାଇବ୍ରେରୀ, ସବୁବେଳେ ଫରେନରମାନଙ୍କ ସାଙ୍ଗରେ ଭିଡ଼ିଓ କ୍ୟାସେଟ୍ ଦେଖୁଛି ଆମେରିକାର କେମିତି ରିହର୍ସାଲ୍ ହେଉଛି।
ଆଜ୍ଞା।
ଓପନ୍ ସ୍ପେସ୍ ବା ଏମ୍ଟି ସ୍ପେସ୍ ଥିଏଟର ଗୋଟେ ଅଛି।
ଆଜ୍ଞା ହଁ।
ଯେଉଁଟାକି ଇଣ୍ଡିଆରେ ଜାଣନ୍ତି ନାହିଁ, ଏନ୍ଏସ୍ଡିରେ ଜାଣନ୍ତି ନାହିଁ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଜାଣନ୍ତି ନାହିଁ। ଆଡ଼ଭାନ୍ସ ଇଣ୍ଡିଆର ପ୍ରଥମ ଥିସିସ୍ ମୁଁ ଲେଖିଛି ଉତ୍ତରାଧୁନିକ ମାର୍କିନ ନାଟ୍ୟ ସାହିତ୍ୟ ଉପରେ। ତ ମୁଁ ଫିଜିକାଲି ଦେଖୁଛି କେମିତି ରିହର୍ସାଲ୍ ହେଉଛି, ଏମିତି ଗୋଟେ ଲେଖିଦେବି ମୁଁ।
ଆଚ୍ଛା।
ଆପଣ କାଲି ଆସନ୍ତୁ, ଆଜି ରାତି ହେଲାଣି, କାଲି ଆସନ୍ତୁ। କାଲି ଗଲି, ପୋଖରୀଟେ ଅଛି ସେ ଶହୀଦ ଭବନ ପାଖରେ, ବୈଷ୍ଣବ ବାବୁ ମୁଁ ବସିଲୁ, ଗୋଟେ କାହାଣୀଟେ କହିଲି, ଯୋଡ଼େ କାହାଣୀ କହିଲି। ଏମିତି କାହାଣୀ ହେବ ଯାତ୍ରା ନା ବଢ଼ିଆ ହେବ, ଆମେ ଲେଖି ଆଣୁ। ମୁଁ ଆମମାନଟା ଗୋଟେ ରାତିରେ ଲେଖିଛି, 8 ଦିନ ଲାଗିଗଲା, ବଡ଼ ବହି ହେବ।
ହଁ।
8 ଦିନ ପରେ ବହିଟା ନେଇ ଦେଲି, ରିହର୍ସାଲ୍ କଲା ସଚି ଭାଇ, ରିହର୍ସାଲ୍ କରି ତାକୁ ଜଣାନି କିଛି, ଜନତା ଗଣନାଟ୍ୟ ସିଏ ଯାହା ଜାଣିଛି ସେତିକି, ମୋ ପିଢ଼ିର ନାଟକ ମଡୁଲେସନ୍ ଷ୍ଟାଇଲ୍ ଜାଣିନାହାନ୍ତି। ଆମେ ବିହାର ଦେଖୁଛୁ, ବେଙ୍ଗଲ ଦେଖୁଛୁ, ମରାଠୀ ଦେଖୁଛୁ, ଦିଲ୍ଲୀରେ ଯାଇ ନାଟକ ଦେଖୁଛୁ, ସବୁ ଦେଖୁଛୁ, ଚଣ୍ଡିଗଡ଼ ନାଟକ ଦେଖୁଛୁ ପିଲାଦିନ, ମାନେ କଲେଜରେ ପଢ଼ିବା ବେଳଠୁ। ମୁଁ କହିଲି ଏଇଟା କ'ଣ ହେଲା, ନାଟକ ଲାଗୁନି। ଲାଗୁନି କ'ଣ, ଫେଭିକଲ୍ ଲଗେଇ ଦିଅ, ଲାଗୁନି, ଲାଗୁନି ଯଦି ମୁଁ ଯିବି ଲଗେଇ ଦେଇ ଆସିବି। ଛୁଟି ନେଲି ରେଭେନ୍ସାରୁ, ସକାଳୁ ଗଲି, ରିହର୍ସାଲ୍ କଲି। ମୁଁ ଡାଇରେକ୍ଟରଟା ମଞ୍ଚ କଲେଜରେ ପିଲାମାନଙ୍କୁ ଡାଇରେକ୍ସନ୍ ଦେଉଛି, ପୁଅମାନଙ୍କୁ ଝିଅ କରିକି ଡାଇରେକ୍ସନ୍ ଦେଉଛି, ଲଗେଇଦେଲି, ୱାଣ୍ଡରଫୁଲ୍। ହଁ, ସେ କାବା ହେଇଗଲେ। କ'ଣ ହେଲା ନା ଆମକୁ ଏମିତି କହୁନାହାନ୍ତି, ଶଳା ନଷ୍ଟ କରିଦେବ ନାଟକ, ମୁଁ ଡେଲି ଆସିବି। ଡେଲି ଗଲି, ମୁଁ ଡେଲି ମୁଁ ଯାଇକରି ନାଟକ ଡିରେକ୍ସନ୍ ଦେଲି, ଫାଷ୍ଟ ଆଣ୍ଡ ଲାଷ୍ଟ। ତାପରଠୁ ମୁଁ ଆଉ କାହାକୁ ଡିରେକ୍ସନ୍ ଦେବାକୁ ଦେଇନି। ମୁଁ ଯାତ୍ରାରେ ଯାଇ ଟ୍ରକ୍ ଉପରେ ଚଢ଼ି କାଠ ଢାବଲ ଉପରେ ଶୋଇକିରି ଦିନ କଟେଇ ତାଙ୍କର ସେ ଯେଉଁ ପୋଇଡଙ୍କରେ ଚୁଙ୍ଗୁଡ଼ି
ବଢ଼ିଆ ଘାଣ୍ଟ ସେଇଟା ସାର୍।
ଖାଇ ତାଙ୍କ ସାଙ୍ଗରେ ରହି ମୁଁ ଯାତ୍ରା ମୋ ଓଡ଼ିଶାର ମାଟି, କେଉଁ ମାଟିର ସ୍ପନ୍ଦନ କେତେ, କେଉଁ ମାଟିର ଲୋକମାନେ ମୁଁ କେଉଁ ସଂଳାପ ଲେଖିଲେ ତାଳି ମାରିବେ, ଟେଷ୍ଟ କରିଥାଏ, କାନ୍ଦି ପକାଉଥାଏ।
ଆଜ୍ଞା,
କିଏ ଦେଖିନାହାନ୍ତି କେମିତି କାନ୍ଦି ପକାଉଥାଏ। ଦେଖୁଛି ଫ୍ରଣ୍ଟ ରୋରେ ବସିଥିବା ଲୋକ ଗୁଡ଼ିକ ଏମିତି କରିକି ଚିକିରି ଏମିତି କରିଦିଏ, ନ ଦେଖାଯିବ, କାନ୍ଦି ପକାଉଛନ୍ତି। ମୁଁ ଟାର୍ଗେଟ୍ ଯାହା ଲେଖିଛି ଯାହା ହେଉଛି ତାହା। ଏକା ସାଙ୍ଗରେ 5000 ଓଡ଼ିଆଙ୍କ ସହିତ, ଏକା ସାଙ୍ଗରେ ପୃଥିବୀ ସହିତ, ଏକା ସାଙ୍ଗରେ ମୋର ମାତୃଭୂମି ସହିତ ସମ୍ପର୍କ ଯୋଡ଼ିଦେବା। ମୋ ଲୁହ ମୁଁ ନ କାନ୍ଦିଲେ ସିଏ କାନ୍ଦିବେ ନାହିଁ। ଲେଖିଲା ବେଳେ ମୁଁ ନ କାନ୍ଦିଲେ, ସୁବୋଧ ପଟ୍ଟନାୟକ କହିଲେ, ଡାକ୍ତର ଥିଲା, ସାଂଘାତିକ କଥା, ତୁମେ ହଇରାଣ ମରିଯିବ, ତୁମେ କାନ୍ଦିବ ଏଠି ନାଟକ ଲେଖିବ ବୋଲି। ଏସବୁ ମୁଣ୍ଡରୁ ଲେଖନ୍ତି, ବୌଦ୍ଧିକ କହନ୍ତି, ଐନ୍ଦ୍ରିୟ କହନ୍ତି। କିଏ କହୁଛନ୍ତି ଆପଣ ଜାଣିଛନ୍ତି, କେଉଁମାନେ କହୁଛନ୍ତି। ଐନ୍ଦ୍ରିୟ କ'ଣ? ତମେ ତ ଗୋଟେ ଇନ୍ଦ୍ରିୟର ସମାହାର, ବାଣ୍ଡଲ ଅଫ୍ ସ୍ନାୟୁ, ସ୍ନାୟୁର ଗୋଟିଏ ବୁଜୁଳା। ତମେ ବୌଦ୍ଧିକ ହେବାକୁ କେମିତି ଚେଷ୍ଟା କଲ? ତମକୁ ଆମେ କହିବୁ ଏ ହିରୋଇନର ଆଖିର ଲୁହଟା, ତା କଥାରେ ଲୋକ କାନ୍ଦିବେ କେମିତି, କେମିତି ହେଉଛି, ତା ରୁଟ୍ଟା କେଉଁଟା? ମୁଁ ଯଦି କାୟା ପ୍ରବେଶ ନ କରିଛି, ତା ଲୁହକୁ ମୋ ଲୁହରେ ମୁଁ ନ ଯୋଡ଼ିଛି, ମୁଁ ନ କାନ୍ଦିଛି, ମୋ କଥାକୁ ସିଏ ଟ୍ରାନ୍ସଫର୍ କରି ମୋଠୁ ନେଇକରି ନିଜେ ଅଭିନେତ୍ରୀ ନ କାନ୍ଦିଛି, ତାହେଲେ ଲୋକ କେମିତି କାନ୍ଦିବେ? ତ ଇଏ ଯେଉଁ ସମ୍ପର୍କର ଯେଉଁ ଯୋଗସୂତ୍ର, ଭାବର ଯେଉଁ ଯୋଗସୂତ୍ର, ସମ୍ବେଦନାର ଯୋଗସୂତ୍ର, କବିତା ଦେବ ନାହିଁ, ଗଳ୍ପ ଦେବ ନାହିଁ, ଉପନ୍ୟାସରେ ମଧ୍ୟ ଯୋଜନା ଅଛି, କିଛିଟା ଥାଏ ଯେଉଁଟା ଜଣା ପଡ଼ିଯାଏ।
ଆଜ୍ଞା କିଛିଟା
ଆଉ ଯିଏ ବୌଦ୍ଧିକ, ଆଉ କିଛି କପି କରନ୍ତି, ସାଂଘାତିକ କପି ବଙ୍ଗଳାରୁ, ଏବଂ ତାଙ୍କୁ ପଚାରିଲେ ଭଲ ବଙ୍ଗଳା ନାଟକ ଉପନ୍ୟାସର ନାଁ ସିଏ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ଅଛନ୍ତି।
ଏଇଠି ଯେତେବେଳେ ସାର୍ଙ୍କ ନାଟକ କଥା ପଡ଼ିଛି, ମୁଁ ସବୁ ଯାକ ମନେ ରଖିପାରିନି, ତେଣୁ ସାର୍ଙ୍କର କିଛି ନାଟକର ନାଁ ମୁଁ କହୁଛି। ସାର୍ଙ୍କର ପ୍ରକାଶିତ ନାଟକ ଗୁଡ଼ିକ ହେଲା, ମୁଁ କେଉଁଠି ଭୁଲ କହୁଥିଲେ ସାର୍ କହିବେ, ମୁକ୍ତି ମଣ୍ଡପ, ତିମିର ତୃଷ୍ଣା, ବିନ୍ଦୁ ଓ ବଳୟ, ଏ ମନ ବୁଝେନା, ହେ ପୃଥିବୀ ବିଦାୟ, ଗୁଣ୍ଡା, ମୁଁ ଆମ୍ଭେ ଓ ଆମ୍ଭେମାନେ, କମଳାପୁର ଡାକଘର, ମହାନାଟକ ଧୃତରାଷ୍ଟ୍ରର ଆଖି, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଦୁର୍ଘଟଣା ବଶତଃ, ପ୍ରେମ ଗଳ୍ପ, ଆତ୍ମଲିପି, ଅପ୍ରୀତିକର ନାଟକ, ଆନନ୍ଦନଗରକୁ ଯାତ୍ରା, ଶେଷ ପାହାଚ, ଅନ୍ଧ ନଦୀର ସୁଅ, ପକ୍କା କମ୍ବଳ ପୋତ ଛତା, ହାତୀକୁ ହୋମିଓପାଥି, ନିଶବ୍ଦ ଶୋଭାଯାତ୍ରା, ରାସ୍ତା ସବୁ ବନ୍ଦ, ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, ନିର୍ଲିପ୍ତ ଆକାଶ, ଜେଜେମା, ବୁନ୍ଦାଏ ପାଣିରେ ସମୁଦ୍ର, ଗୋପବନ୍ଧୁଙ୍କ ଗଛ, ଜାତୀୟ ସଙ୍କଟ, ତ୍ରିପର୍ଣ୍ଣା, ଦେଖୁ ଦେଖୁ ଅଦୃଶ୍ୟ।
କିଛିଟା ଅଛି।
କିଛିଟା ଅଛି, ସବୁ ନଥିବ। ଆପଣ
ମୋର 101ଟା ନାଟକ, 102 ନମ୍ବର ନାଟକ ବାହାରିଲା ଏବେ 12 ତାରିଖ ଦିନ।
କିଛିଟା ମୁଁ କହିଲି, ଦର୍ଶକ ବନ୍ଧୁଙ୍କର ଗୋଟେ ଆକଳନ କରିବେ କୋଉ ଭଳି ନାଟ୍ୟକାର ଆପଣ। ଉପନ୍ୟାସ ସାର୍ ଆପଣ ଗୋଟିଏ ଲେଖିଛନ୍ତି?
ଦୁଇଟା ନା, ଗୋଟେ ଧୂପକାଠିର ଘର। ଅରିଜିନାଲ ଉପନ୍ୟାସ ଲେଖୁ ଲେଖୁ ସେଟା ଉପନ୍ୟାସ ହେଇଗଲା। କ'ଣ ଲେଖୁଛି ଭାବି ଭାବି ଗପ ଲେଖୁଥିଲି। ଗପ ଲେଖି 30ଟା ଖଣ୍ଡେ ଗପ ଲେଖିଛି। ଛପା ହେଇଥିଲା ସେ ସବୁ ମିନି ଗଳ୍ପ, ସାଙ୍କେତିକ ଗଳ୍ପ, ସେ ପିରିୟଡ଼ର କଥା। ଉପନ୍ୟାସଟା ହେଇଗଲା, ଛପେଇଦେଲି, ଗୋଟେ ମ୍ୟାଗାଜିନ୍ରେ ଛପେଇଲି। କ'ଣ ଗୋଟେ ମ୍ୟାଗାଜିନ୍, ସିଏ ଦୁଇ ଚାରିଟା ଫୋନ୍ ଆସିଲା ମୋତେ, ଇଏ ହେଇଛି, ଭଲ ହେଇଛି। ମୁଁ ତାହେଲେ ହେଉଛି ମୋତେ। ତାପରେ ମୋତେ କିଏ ଗୋଟେ କହିଲା, ତୁମେ ଗୋଟେ ଉପନ୍ୟାସ ଅନୁବାଦ କର କହିକି। ଚିନୁଆ ଆଚେବେ ବୋଲି ଜଣେ ନୋବେଲ ପୁରସ୍କାର ନିଗ୍ରୋ ରାଇଟର ଅଛନ୍ତି, ଥିଲେ, ତାଙ୍କର ବହିଟା ମୁଁ
ଆପଣ ଗୋଟିଏ ମାତ୍ର ଅନୁବାଦ କରିଛନ୍ତି?
ହଁ, ସେଇଟା ପଢ଼ିକିରି ଅଜୟ ମୋତେ କହିଲା, ଫୋନ୍ କଲା, ସାର୍ ମୁଁ ପଢ଼ିଲି, ଏଇଟା ଜଣାପଡ଼ୁନି ଏଇଟା ଉପନ୍ୟାସ ଟ୍ରାନ୍ସଲେସନ୍ ହେଇଛି ବୋଲି, ଅରିଜିନାଲ ଉପନ୍ୟାସ। ଅଜୟର ସାର୍ଟିଫିକେଟ୍ ମାନେ ମୋ ପାଇଁ ବଡ଼ ସାର୍ଟିଫିକେଟ୍। ଅଜୟକୁ ମାନ୍ୟତା ଦିଏ। ଏକା ସାଙ୍ଗରେ ପ୍ରତିଭା ରାୟ ଆଉ ବିଭୂତି ପଟ୍ଟନାୟକ ଫେଣ୍ଟା ଫେଣ୍ଟି ହେଇଗଲେ ଯେଉଁ କକଟେଲଟା ହେବ, ତାର ଉପରଟା ହେଉଛି ଅଜୟ।
କୋଉ ଅଜୟ ସାର୍ ପୁରା?
ଅଜୟ ସ୍ୱାଇଁ।
ଅଜୟ ସ୍ୱାଇଁ।
ଏକା ସାଙ୍ଗରେ କବି, ଅଭିନେତା, ସୁନ୍ଦର କବିତା ଆବୃତ୍ତି କରେ, ଇତ୍ୟାଦି ଇତ୍ୟାଦି।
ଆପଣ ସାର୍ ଯାତ୍ରା ନାଟକ ବିଷୟରେ କହିଲେ, ମଞ୍ଚ ନାଟକ ବିଷୟରେ କହିଲେ, ଆପଣଙ୍କର ବେତାର ନାଟକ ଆଉ ଆପଣଙ୍କର ଦୂରଦର୍ଶନ ନାଟକ ବିଷୟରେ କହିନାହାନ୍ତି।
ମଞ୍ଚ ନାଟକରେ ଆମେ ଗୋଟେ ଅନୁକୃତି ଦେଖୁଛେ। ଯାତ୍ରା ନାଟକରେ ଆମେ ମଞ୍ଚନ ସ୍ଥାନ ବା ସ୍ପେସ୍ଟା ସୀମାହୀନ, ଅନନ୍ତ, ଖୋଲା, ଓପନ୍। ଏମ୍ପଟିନେସ୍। ଶୂନ୍ୟ କହିଲେ ପୂର୍ଣ୍ଣକୁ ବୁଝାଏ। ଶୂନ୍ୟରୁ ଶୂନ୍ୟ ଫେରିଲେ ପୂର୍ଣ୍ଣ ହିଁ ଆସେ, ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲେ ପୂର୍ଣ୍ଣ ହିଁ ରହେ। ତାପରେ ଆସିବ ଆମେ ବେତାର ନାଟକ। ବେତାର ନାଟକରେ ଦୃଶ୍ୟ ନାହିଁ। ଆଖି ବୁଜିଦେଲେ ଯେଉଁ ନାଟକ ଦେଖାଯାଏ ତାହା ଶ୍ରାବ୍ୟ। ତେଣୁ ଟିଭିରେ ମୋତେ ଆପଣ ଦେଖୁଛନ୍ତି, ଆପଣମାନେ ମୋର ଦର୍ଶକ, ଆକାଶବାଣୀରେ ଶ୍ରୋତାମାନଙ୍କ ପାଇଁ। ତେଣୁ ମୁଁ ଆଉ ଗୋଟେ ପ୍ରକାର ଲେଖିବାକୁ ପଡ଼େ। ଟିଭି ପାଇଁ ଲେଖୁଛି। ଏକମାତ୍ର ମୁଁ ଯିଏକି ଟିଭିରେ ହିନ୍ଦୀ ସିରିଏଲ୍ କରିଛି, ରିଶ୍ତେ କୈସେ କୈସେ। ରୋହିତ ଗାନ୍ଧୀ ମୋତେ କହୁତ, ମୁଁ କହିଲି ମୁଁ ଲେଖିବିନି, ମୋର ଟାଇମ୍ ନାହିଁ। ମୁଁ ମୋର ପୂଜା ଆଉ ଲେଖାରୁ ଟିଭି ସିରିଏଲ୍ ଯିବିନି। ଶଙ୍କର ଥିଲା ଯେଉଁ କ'ଣ ସିଏ ଗୋଟେ କିଏ ଲେଖିଦେବ, ଗପଟେ ଲେଖିଦେବ, ମୁଁ ଡାଇଲଗ୍ ଲେଖିବି, ମୁଁ ଲେଖିବି।
ଆପଣ ଚଳଚ୍ଚିତ୍ର ପାଇଁ ସ୍କ୍ରିପ୍ଟ ବି ଲେଖନ୍ତି?
ତ ସ୍କ୍ରିନ୍ ପ୍ଲେ ପଢ଼ାଏ ମୁଁ। ମୁଁ ହେଉଛି ସିନିୟର ମୋଷ୍ଟ ଓଡ଼ିଶାରେ ମୋଠୁ ସିନିୟର ବିଜୟ ମିଶ୍ର ନଥିଲେ ମଧ୍ୟ। 62 ମସିହାରୁ ପରିଣାମ ଚଳଚ୍ଚିତ୍ର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପରେ ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠାନରେ ମୁଁ ପାଠ ପଢ଼ା ଛାଡ଼ି ଦେଇ ସିନେମା ଭିତରେ ପଶିଥିଲି। ସ୍କ୍ରିନ୍ ପ୍ଲେ ମୁଁ ଲେଖୁଥିଲି। ମୋର ଡିରେକ୍ଟର ହେଉଛନ୍ତି Prabhat Mukherjee. Calcutta, MA in English ପଢ଼ିଲେ। ସ୍କ୍ରିନ୍ ପ୍ଲେଟା କହିଲି।
ଆପଣ ସ୍କ୍ରିନ୍ ପ୍ଲେ ଇଂଲିଶରେ ଲେଖନ୍ତି ନା ଓଡ଼ିଆ ନା ବେଙ୍ଗଲୀ?
ଇଂଲିଶ ଓଡ଼ିଆ ମିଶେଇକିରି। କ୍ୟାମେରାଟା ଇଂଲିଶରେ ଆଉ ଡାଇଲଗଟା ଓଡ଼ିଆ। ଦେଖିଲେ, ପଢ଼ିଲେ, କେଉଁ ଯାଏଁ ପଢ଼ାପଢ଼ି କରିଛ? ମୁଁ କହିଲି ମାଟ୍ରିକ ପାସ୍ କରିଛି। হবে ନା, ସ୍କ୍ରିନ୍ ପ୍ଲେ হবে ନା। କ'ଣ କରିବି ତାହେଲେ? ଏମ୍ଏଟା করতে হবে, ইংরেজিতে এমটা করতে হবে। আর যদি সম্ভব তাহলে ফ্রেঞ্চ একটা ডিপ্লোমা করে নাও।
আপনি তো খুব ভালো বাংলা বলছেন।
ଛାଡ଼ିଦେଲି ଚଳଚ୍ଚିତ୍ର, ପାଠ ପଢ଼ିଲି, ଏମ୍ଏ ପଢ଼ିଲି, PhD କଲି। ପ୍ରଭାତ ଖୋଜିବା ପାଇଁ ଗଲି, ପ୍ରଭାତ ଚାଲିଯାଇଥିଲେ, ନଥିଲେ। ସେମିତି ଲୋକଟା ମୁଁ ପୃଥିବୀରେ ପାଇନି।
ଓଡ଼ିଆରେ କୋଉ ସିନେମା ସାର୍ ଆପଣ ସ୍କ୍ରିପ୍ଟ ଲେଖିଛନ୍ତି ମନେ ଅଛି? ଏ ପକ୍କା କମଳା ପୁଅ ଛାତ୍ର ସିନେମା ନା ନାଟକ?
ମୁଁ ନାଟକଟା ଦେଖିକିରି ପ୍ରଶାନ୍ତ ବାବୁ କରିଥିଲି। ନାଟକ ନାଁଟା ପରେ ପ୍ରଶାନ୍ତ ବାବୁ କରିଥିଲି।
ସେ ନେଇକିରି କରିଥିଲେ।
ମୁଁ
କୋଉଠି କୋଉଠି କ୍ଲାସ୍ ନେଇଛନ୍ତି ସାର୍ ଆପଣ?
ଯେଉଁ କଟକରେ ହୁଏ ଇଞ୍ଜିନିୟରିଂ ସ୍କୁଲରେ। ସେଇଠି ଫିଲ୍ମ ସ୍କ୍ରିନ୍ ପ୍ଲେ କ୍ଲାସ୍ ନେଉଥିଲି।
Biju Patnaik film and television.
Suraj ଥିଲେ।
ଆଚ୍ଛା, ସେଇଠି।
ସେଇଠି। ତାପରେ ହିମାଂଶୁ ବାବୁ ମୋତେ କହିଲେ। ତାପରେ ମୁଁ ଫିଲ୍ମ ସେନ୍ସର ବୋର୍ଡ଼ରେ ଥିଲି। ଆକ୍ଚୁଆଲି ମୁଁ ସୁଷମା ସ୍ୱରାଜଙ୍କର କ୍ଲୋଜ୍। ସିଏ ମୋତେ ମିନିଷ୍ଟ୍ରି ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ମୋତେ ସିଏ ଚେୟାରମ୍ୟାନ୍ କରିଦିଏ, ଓଡ଼ିଶାର ଚେୟାରମ୍ୟାନ୍ କରିଥିଲେ ଆଶା ପାର୍କ ଥିଲାବେଳେ। ଆଶା ପାର୍କ ପରେ ଚେତନାନନ୍ଦ ହେଲେ। ଚେତନାନନ୍ଦ ମୁଁ ଆଣିଥିଲି ଓଡ଼ିଶାକୁ। ହେମା ମାଳିନୀ ଥିଲେ ଏପଟେ, ଫିଲ୍ମ ପଇସା ଦେଉଛନ୍ତି NFDCରେ। ତ ଚେତନାନନ୍ଦ ପରେ ଏଇ ଅରବିନ୍ଦ ତ୍ରିବେଦୀ, ରାମାୟଣରେ ଯିଏ ରାବଣ ହେଉଥିଲେ।
ହିମାଂଶୁ ବାବୁ କୋଉଠି କ୍ଲାସ୍ ଦେଲେ ଆପଣଙ୍କୁ?
ଏଇ କିଟ୍ସ କ୍ୟାମ୍ପସ୍ 6ରେ ଫିଲ୍ମ ଷ୍ଟଡିଜ୍ରେ।
ଫିଲ୍ମ ଷ୍ଟଡିଜରେ ଆପଣ କ୍ଲାସ୍ ଏବେ ନେଉଛନ୍ତି ନା ନେଉଥିଲେ?
ନେଉଥିଲି।
ଏବେ ସମୟ କେମିତି, ଖାଲି ପୂଜା ଆଉ ଲେଖା?
ପୂଜା ଆଉ ଲେଖା।
ଆପଣ ସବୁ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ଲେଖିଛନ୍ତି, ସବୁ କରିଛନ୍ତି, କିନ୍ତୁ ଆପଣ ନାଟକ ସହିତ ଏକାତ୍ମ ହେଇଛନ୍ତି ଏତେ ସମୟ ଧରି। ଆପଣ ନାଟକକୁ ବହୁତ ସୁନ୍ଦର ଭାବରେ ଆପଣମାନେ କହିଲେ ତା ଲୁହ ମୁଁ କାୟା ପ୍ରବେଶ କରିବି ସେ। ତେବେ ଆପଣଙ୍କ ଜୀବନ ନାଟକଟା କେମିତି ସାର୍?
ଆତ୍ମଲିପି ସେମିତି ଥିଲା। ମୁଁ ଗୋଟେ ଆତ୍ମଲିପି ଲେଖିଲି। ତାପରେ ମୋତେ ମନେ ପଡ଼ିଲା, କବିମାନେ ତାଙ୍କ କଥା ଲେଖିଦେଉଛନ୍ତି, ବ୍ୟକ୍ତିଗତ କଥା, ଉପନ୍ୟାସମାନେ ଲେଖିଦେଉଛନ୍ତି। ଆମେ ତ ନିଜ କଥା ଲେଖିବୁ ନାହିଁ, ଆମେ ଅନ୍ୟ କାୟା ଭିତରେ ପ୍ରବେଶ କରିବୁ, ତା ଦୁଃଖକୁ ଆମେ ଆତ୍ମସ୍ଥ କରିକି ଲେଖିବୁ। ନୈବ୍ୟକ୍ତିକ ଅବସ୍ଥା ହେଉଛି ନାଟକ। ସେଇଠି ମୁଁ କେମିତି ଆତ୍ମଲିପି ଲେଖିବି? ତେଣୁ ମୁଁ ମୋ ଭିତରୁ ବାହାରି ମୋ ଆଗରେ ଠିଆ ହେଇ ମୋତେ ମୁଁ ଚାହିଁଲି, ଯାହା ଦେଖିଲି ଏକ ତୃତୀୟ ପୁରୁଷ ଏକ ବଚନ। ତା ବିଷୟରେ ଲେଖିଲି। ତା ବିଷୟରେ ଲେଖୁ ଲେଖୁ ମୋ ଚରିତ୍ର ଆଉ ଗୋଟେ ଚରିତ୍ର ହେଇଗଲା, ମୋ ଅଭିନେତାଟା। କାରଣ ସେ ଲେଖିକିରି ମୁଁ ଅଭିନୟ କରିନି, ଏକା ସାଙ୍ଗରେ ଲେଖୁଛି,
ଦେଖୁଛି।
ନାଇଁ, ରିହର୍ସାଲ ଚାଲିଛି। ନବ ଆଚାର୍ଯ୍ୟ ପୁରୀର ଚାଲିଗଲେ, ୱଣ୍ଡରଫୁଲ୍ ଆର୍ଟିଷ୍ଟ। ସେ ମୋତେ ଫିଡ଼ବ୍ୟାକ୍ ଦେଉଥାନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ହେଲା ତା ନା ମଞ୍ଜୁ ବୋଧେ, ଝିଅଟା ଚନ୍ଦନପୁରର ମଞ୍ଜୁ ରୋଲ୍ କରୁଥିଲା, ସୁନ୍ଦର ଝିଅଟେ, ଅଭିନୟ କରୁ କରୁ କାନ୍ଦି ପକାଉଥିଲା।
ସେ କାହା ଭୂମିକାଟା ନେଇଥିଲେ?
ସେଇଟା ଗୋଟିଏ ଫେଣ୍ଟା ଫେଣ୍ଟି। ସେଇଟା ଏକ୍ଜାକ୍ଟ କିଛି ଫଟୋଗ୍ରାଫ ହେଇପାରିବ ନାହିଁ, ସିନେମାରେ ହେବ। ମୁଁ ଲେଖିଲା ବେଳେ ମୋର ପ୍ରେମିକା ନମ୍ବର କେତେରୁ କେତେ, ସେ ତ ଗୋଟିଏରେ ଜୀବନ ସରିନି, ମୋ ଯୌବନ ସରିଛି, ଅପର୍ଯ୍ୟାପ୍ତ। ତା ଭିତରୁ A plus B plus C plus D ଗୋଟେ ହେଇଥାଇପାରେ। ହଉ ହଉ।
ଅଦୃଶ୍ୟ ଭାବରେ ପ୍ରେମିକା ହଉ ହଉ କେତେବେଳେ ଦୃଶ୍ୟମାନ ପ୍ରେମିକା ତ ଆପଣଙ୍କ ଜୀବନରେ ଥିବେ ନା?
ସବୁ ଦୃଶ୍ୟମାନ ଏକାଠି ହେଲା ପରେ ଗୋଟେ କମ୍ପାଉଣ୍ଡ ଚରିତ୍ର ହେଇଯାଇଛି ଏଇଟା ଗୋଟେ ବ୍ୟକ୍ତି। କେମିତି ଜାଣିଲି ମୁଁ ଏଇଟା?
ସାର୍, ପ୍ରେମିକାର ସଂଜ୍ଞା ଆପଣଙ୍କ ପାଇଁ କେମିତି?
ଯିଏ ମୋ ଭିତରେ ଥାଏ ଏବଂ ମୋତେ ତା ଭିତରେ ରଖିବାର କାପାସିଟି ରଖେ।
ବହୁତ ସୁନ୍ଦର।
କଷ୍ଟ ଏଇଟା କମ, ବହୁତ କଷ୍ଟ। ତ୍ୟାଗଟା ଭୋଗ ନୁହଁ।
ମିଳିବା ଭାରି କଷ୍ଟ।
ତ୍ୟାଗଟା ଭୋଗ ନୁହେଁ।
ଆପଣଙ୍କ ସହଧର୍ମିଣୀ କେତେ ପରିମାଣରେ ଭୂମିକା ନିର୍ବାହ କରନ୍ତି ସାର୍?
ସବୁ ମୋତେ ଯିଏ ସମ୍ଭାଳିଛି, ଏ ପୃଥିବୀ ସମ୍ଭାଳିଠୁ ଅଧିକ କଷ୍ଟକର। କାରଣ ମୁଁ କୌଣସି ଜାଲ ଭିତରେ ପଡ଼ିବାର ଲୋକ ନୁହଁ, କୌଣସି ନିର୍ଦ୍ଦିଷ୍ଟ ଆକାଶର ସୀମା ଭିତରେ ମୁଁ ରହିବାର ଲୋକ ନୁହଁ। ମୋତେ ଯେତେ ବନ୍ଧନୀ ଭିତରେ ବାନ୍ଧିବେ, ବନ୍ଧନୀ ଡେଇଁବାଟା ହେଉଛି ମୋ କର୍ତ୍ତବ୍ୟ।
ଆପଣ କେତେ ବର୍ଷ ବୟସରେ ବାହା ହେଇଥିଲେ?
ମୁଁ ଏକ ଚଳମାନ ବିଶୃଙ୍ଖଳା।
ଆରେ ବାह!
ଶୃଙ୍ଖଳାକୁ ମୁଁ ଘୃଣା କରେ। ମୁଁ ଏକ ଅରଣ୍ୟ ଉଦ୍ୟାନକୁ ମୁଁ ଘୃଣା କରେ।
ବହୁତ ସୁନ୍ଦର। ମୁଁ ଏକ ଚଳମାନ ବିଶୃଙ୍ଖଳା। ସାର୍, ସେଇ ଚଳମାନ ବିଶୃଙ୍ଖଳା ନାମକ ଲୋକଟି କେତେ ବର୍ଷ ବୟସରେ ବାହା ହେଇଥିଲେ ଏବଂ ତାଙ୍କୁ ଶୃଙ୍ଖଳିତ କରିବାକୁ ଯିଏ ଚେଷ୍ଟା କରୁଛନ୍ତି ତାକୁ କେତେ ବର୍ଷ ହେଇଥିଲା?
ମୋତେ 28 ବର୍ଷ ହେଇଥିଲା, ତାକୁ 19 ବର୍ଷ ହେଇଥିଲା।
ଆଚ୍ଛା, ଏତେ ଛୋଟ ସମ୍ଭାଳି ଦେଲେ, କିନ୍ତୁ ଗୋଟେ ବିଶୃଙ୍ଖଳିତ ପୃଥିବୀକୁ ପୁରା ସମ୍ଭାଳି ଦେଲେ।
କେବଳ ସମ୍ଭାଳି ନାହିଁ, ମୁଁ ସାମାଜିକ ବନ୍ଧନ ଭିତରେ ରହିନାହିଁ। ମୁଁ 76 ମସିହାରେ ସ୍ୱର୍ଗଦ୍ୱାରରେ ବୁଲୁଛି ପୁରୀରେ, ଗୋଟେ ଭଙ୍ଗା ଘର ଅଛି। ଔଷଧି ଭଙ୍ଗା ଘରେ ଲାଇଟ୍ଟେ ଜଳୁଛି, ଦୀପଟେ ଜଳୁଛି। ଏଇଟା କ'ଣଟା ବୋଲି ମୁଁ ଯେ ପାଖକୁ ଗଲି, ଦେଖିଲି ଗୋଟେ ଲୋକ ବସିଛି ପଦ୍ମାସନରେ, ବସିଲେ ଏତିକି ଉଚ୍ଚ ହେଉଛି, ମୁଣ୍ଡ ଚନ୍ଦା ମୁଣ୍ଡ ବିରାଟ। ପାଖରେ ମୋର ଜଣେ DSP ଥିଲେ, ପୋଲିସ DSP, ଆଉ ଜଣେ କବି ଥିଲେ, ଆପଣ ଜାଣିଥିବେ ସେମାନଙ୍କୁ। DSPଙ୍କ ନାଁ ହେଉଛି କୁମାର ମହାନ୍ତି, ଅନାମ କବିତାର ମୂଳ ସ୍ରଷ୍ଟା। ଏବଂ ପାଖରେ ଥିବା କବି ଜଣକ ହେଲେ ହରିହର ମିଶ୍ର, ହରିୟାଣା ଚାଲିଗଲେ 2 ମାସ ତଳେ। ଆମେ ତିନି ଜଣ ଯାକ ଗଲୁ କାଉଣ୍ଟରରେ, ଆମେ ଦେଖିଲୁ କିଏ କିଏ ନୂଆ ହେଇଛି। ସେମାନେ ମୁଣ୍ଡିଆ ମାରିଲେ। ମୁଁ ମୁଣ୍ଡିଆ କ'ଣ? ସାଷ୍ଟାଙ୍ଗ ପ୍ରଣାମ କୁମାର। ହରିହର ମୁଣ୍ଡିଆ ମାରିଲେ। ଦେଖିଛନ୍ତି ବାବା? ମୁଁ ବାବା ଦେଖିନି। ବାବା ମାନେ କହ ଦୁର୍ଘଟଣା ବସ୍ତ ମୁଁ ଲେଖିଦେଇଛି ସେତେବେଳକୁ। ଦୁର୍ଘଟଣା ବସ୍ତରେ ନର୍କକୁ ଗୋଟେ ବାବା ଆସିଛି।
ଆଜ୍ଞା।
ଏଇଟା କୋଉ ବାବା? ମୁଁ ବାବା ସାମ୍ନାରେ ବସିଲି, ତାଙ୍କ ଆଖିଟାକୁ ଚାହିଁ, ଆଖିକି ଆଖି ଚାହିଁଛି।
ଆଚ୍ଛା।
20 ମିନିଟ୍ ମୁଁ ଜାଣିନି ମୋ କଥା ସରିଗଲା। ସିଏ ମୋତେ ମୋର ଭବିଷ୍ୟତ ସବୁ ପଢ଼ି ଦେଇଛନ୍ତି ତା ଭିତରେ। ଉଠିକି ପଳେଇଲି, ନମସ୍କାର ପଳେଇଲି। ତା ପରଦିନ କୁମାର ଗଲା। କୁମାର DSP suspend ହେଇଥାଏ, ଗଲା। ଆରେ ସେ ବସିଥିଲା କାଲି ମୋ ସାମ୍ନା, ସେଇଟା କିଏ? ସେଇଟା ଅଧ୍ୟାପକ, ଇଂରେଜୀ ଅଧ୍ୟାପକ, ସିଏ ତାର ବସିଥିଲା। ତାକୁ କହିବ ଆସିବ ଟିକେ। କୁମାର କଲେଜକୁ ଗଲା, ମୋତେ କହିଲା, ଆରେ ସେ ବାବା ଡାକୁଛନ୍ତି, କାଲି ଯାଇଥିଲୁ ଯେଉଁ। କାହିଁକି ଆଜି କାହିଁ ମୁଁ ଜାଣିନି, ଯା। ମୁଁ ଆଇଲି। ସାଂଘାତିକ ତନ୍ତ୍ର হবে।
ସାଂଘାତିକ
ତନ୍ତ୍ର হবে, ତତେ ମାରିଦେବେ। ମୁଁ ହସିଲି ଖାଲି। ତନ୍ତ୍ର ମାନେ କ'ଣ? କାହିଁକି ମାରିବେ ମୋତେ? ମୁଁ ତ କାହାର ଶତ୍ରୁ ନୁହଁ, ଆମେ ଅଜାତ ଶତ୍ରୁ ବାବା ବୋଲି କହିଲେ। ତୁମେ ମନ୍ତ୍ର ନାଅ। ମୁଁ ଆସି କହିଲି, ମନ୍ତ୍ର ନା କହିଲେ ମନ୍ତ୍ରଟା କେମିତି ନେଇଯିବି? ସାହିରେ ପଚାରିଲି, ବାଲି ସାହିରେ। ନା ତମେ ଏକା, ମୁଁ ଦୀକ୍ଷା ନେବାକୁ ପଡ଼ିବ, ମୋତେ ମନ୍ତ୍ର ନେଇପାରିବିନି, ତମେ ଏକା ନେଇପାରିବନି, ସ୍ତ୍ରୀଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତ ସ୍ତ୍ରୀ ଆଉ ମୁଁ ଖରା ଛୁଟି, ଜୁନ୍ ମାସ 12 ତାରିଖ ସଂକ୍ରାନ୍ତି ମାସ, ମନ୍ତ୍ର ନେଲି
ତାଙ୍କ ପାଖରୁ।
ଏବଂ ତାକୁ ସିଏ କ'ଣ ମନ୍ତ୍ର ମୁଁ ଜାଣିନି, ମୋତେ ମନ୍ତ୍ର ଦେଲେ, ସରସ୍ୱତୀ ମନ୍ତ୍ର, ଏବଂ ମୋର କୁଣ୍ଡଳିନୀ ଜାଗ୍ରତ କଲେ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଧୃତରାଷ୍ଟ୍ରର ଆଖି ଆପଣ ଗୋଟେ ନାଟକ ଲେଖିଛନ୍ତି, ଏମିତି ଗୋଟେ ନାଟକ ସାର୍, ମାନେ କ'ଣ ତା ନାଁର ଯଥାର୍ଥତା
ମୁଁ ଏ ବିଷୟରେ କହୁଥିଲି, ଧୃତରାଷ୍ଟ୍ର ପରମ୍ପରା ଯାଉଛି ମିଥକୁ।
ଆଜ୍ଞା ସାର୍।
ମିଥକୁ ଛାଡ଼ିବା ହେଉଛି ଆଧୁନିକତା।
ଆଜ୍ଞା ସାର୍।
ମିଥର ଗାତ ଖୋଳି ମଶାଣିରେ ପୋତିଦେଲା ପରେ ତା ଉପରେ ଗଛ ଉଠୁଛି ଯେଉଁଟା, ସେଇଟା ଆଧୁନିକତା। ତ କାଟ, ହାଣ, ଖୋଳିକି ବାହାର କର, ଆଉ ଥରେ ପଢ଼, ଆଉ ଥରେ ପୁନର୍ମୂଲ୍ୟାୟନ କର। ଧୃତରାଷ୍ଟ୍ରଙ୍କର ଆଖି ନଥିଲା, ଟ୍ରାଜେଡି ହେଉଛି ତାଙ୍କର ଅନ୍ତର୍ଦୃଷ୍ଟି ନଥିଲା, ତାଙ୍କ ଆତ୍ମାର କବାଟ ଦ୍ୱାର ଝରକା ସବୁ ବନ୍ଦ ଥିଲା। ପାଖରେ ସଞ୍ଜୟଟା ଥିଲା, ତାର ସବୁଯାକ ଦ୍ୱାର ଖୋଲା। ସେ ଏଇଠି ଚାହିଁଦେଲେ ଧୃତରାଷ୍ଟ୍ର ସେଇଠି। ଯେମିତି ମୋ ବାବା ମୋତେ 76 ମସିହାରେ କହିଲେ ତା ତନ୍ତ୍ର ହେବ, 1992 ମସିହାରେ ମୁଁ PhD thesis ଲେଖି MS university ବରୋଦାରେ ଅଛି। ନିୟମ ହେଉଛି ମୋତେ PG class ନେବାକୁ ପଡ଼ିବ MS university. ନେଉଛି, ମୋର ନଖ ବାଳ ଚୋରି ହେଲା, ମୋତେ ତନ୍ତ୍ର ଧଡ଼ାସ୍କିନି ମୋତେ ବାବା ମନେ ପଡ଼ିଲେ, ମନେ ପକାଇଦେଲେ ବାବାଙ୍କ ପାଖରେ ବାଜିବ ସେଇଟା ଧ୍ୟାନରେ। ବାବା କହିଲେ, ପୁରୀରେ ଥାନ୍ତି, ରମେଶର ହେଇଗଲା ଯେ କ'ଣ କରିଛନ୍ତି କେଜାଣି, ମୋତେ ମାରିବା ପାଇଁ ମରା ହେଇଥିଲା, 33 ବର୍ଷ ହେଇଗଲା, ମାରିପାରିବି ନାହିଁ।
ତାହେଲେ ଧୃତରାଷ୍ଟ୍ର
ତ ଧୃତରାଷ୍ଟ୍ର ଆଖି ବେଳକୁ ମୁଁ ପରମ୍ପରାକୁ ଗଲି ସେ ଅନ୍ତର୍ଦୃଷ୍ଟିଟାକୁ ଖୋଜିବା ପାଇଁ, ଏବଂ ଗୋଟିଏ ବୁଢ଼ା ଚରିତ୍ର ନେଲି ଯିଏକି ଧୃତରାଷ୍ଟ୍ର ପରି ଅଳିଆ ଗଦାରେ ଫୋପଡ଼ା ହେଇଥିବା ପରମ୍ପରା ଭଳି ଗୋଟେ ଚରିତ୍ର ସବୁବେଳେ ପଛ ଘରେ ଅଛି, ପିଲାମାନେ ତାକୁ ଆଗ ଘରକୁ ଆସିବାକୁ ଦେଉନାହାନ୍ତି, ଭୋକ ହେଲେ ବୋହୂ ଖାଇବାକୁ ଦେଉନାହିଁ, ରୁଟି ଥୋଇଦିଅ। କାହା ସହିତ ତାର ଆଗ ଘର ସହିତ ତାର ଆଧୁନିକତା ସହିତ ତାର ସମ୍ପର୍କ ରହୁନାହିଁ। ଏମିତି ଗୋଟିଏ ଷ୍ଟୋରି ମୁଁ ନେଉଛି ଏବଂ ମିଥକୁ ମେଟାଫର ଭାବରେ ବ୍ୟବହାର
ବ୍ୟବହାର କରୁଛନ୍ତି ଆପଣ।
ଏବେ ଗତ 10 ବର୍ଷ ହେଲା ମୁଁ କେବଳ ମିଥ୍ ଉପରେ କାମ କରୁଛି। ପ୍ରଥମେ ଲେଖିଲି ଉର୍ମିଳା। ଉର୍ମିଳାକୁ କିଏ ପଚାରି ନାହାନ୍ତି।
ମୁଁ ବି ଲେଖିଛି ସାର୍।
ହଁ, କ'ଣ ଗପ?
ମୋର ସେ ବହିଟା ବାହାରି ନାହିଁ, ମୁଁ ନଭେଲା ଲେଖିଛି, ବାହାରିବ ବହିଟା। ଏକାଥରେ 44 କ୍ୟାରେକ୍ଟର, 44ଟା ଅଜଣା ଚରିତ୍ର ମହାଭାରତର, ଇଏ ତ ରାମାୟଣର, ମୁଁ ମହାଭାରତର 44ଟା କ୍ୟାରେକ୍ଟର ନେଇ ଗୋଟେ ବହି ବାହାର କରୁଛି, ଯେଉଁଥିରେ ବହୁତ ଅଜଣା, 3 ଜଣ ଖାଲି ଜଣା, କୁନ୍ତି, ଗାନ୍ଧାରୀ, ଦ୍ରୌପଦୀ।
ମାଦ୍ରୀ ଅଛନ୍ତି?
ମୁଁ ବହୁତ ଅଜଣା ଅଛନ୍ତି। ଉର୍ମିଳାଙ୍କୁ ମୁଁ ଲେଖିଥିଲି, ବହି ବାହାରିନି, ମୁଁ ଟିକେ ବହୁତ ବ୍ୟସ୍ତ।
ଉର୍ମିଳା ରାମାୟଣ?
ଆଜ୍ଞା, ଉର୍ମିଳା ରାମାୟଣ ମୁଁ ଲେଖିଛି।
ମୁଁ ନାଟକଟା ଉର୍ମିଳାରେ, ଉର୍ମିଳା ଦୁଇଥର ବାହାରିଲାଣି, ଦୁଇଥର ଛପା ହେଲାଣି, ଇଂଲିଶରେ ଛପା ହେଲାଣି, ବାହାରକୁ ଯାଇଛି। ଏବେ ପୁଣି ମଞ୍ଚସ୍ଥ ହେବ, ଡାକିବି ଆପଣଙ୍କୁ।
ଆଜ୍ଞା ସାର୍।
ରାଉରକେଲାରେ ହେବ।
ସାର୍, ଏଇଠି ମୁଁ ପଚାରିବି ଆପଣଙ୍କୁ, ଜୀବନ କହିଲେ କ'ଣ ବୁଝନ୍ତି ଆପଣ?
ଗୋଟେ ମାୟାଟେ, ଯେଉଁଠିକି ଜାବୁଡ଼ି ଧରି ହୁଏ, ଛାଡ଼ି ଦେଇ ହୁଏ ନାହିଁ, ଗୋଟେ ମୋହଟେ। ଜୀବନ କହିଲେ ଆତ୍ମାର ଗୋଟିଏ ଘରଟିଏ।
ଆପଣ ଜୀବନକୁ କେମିତି ଗ୍ରହଣ କରନ୍ତି?
ମୁଁ ଜୀବନକୁ ମୁଁ ମୋ ସହିତ ପ୍ରଥମେ ସଂଯୁକ୍ତି ସ୍ଥାପନ କରେ, ତାପରେ ମୁଁ ମୋ ସହିତ ଆଉ ଜଣଙ୍କର ସହିତ ଏକାତ୍ମ ହୁଏ, ଏକ ବିରାଟ ସମୂହ ସହିତ ଯୋଡ଼ି ହେଇଯାଏ, ସମ୍ପୂର୍ଣ୍ଣ ଲୀନ ହେଇଯାଏ, ମୁଁ ହଜିଯାଏ। ସେଇଟା ହେଉଛି ମୋର ଜୀବନ। ଜୀବନ ମାନେ ଗୋଟିଏ ଭୋଗ ନୁହେଁ, ତ୍ୟାଗ, ଏଗେନ୍ ତ୍ୟାଗ। ଜୀବନ ମାନେ ନିଜର ନୁହେଁ, ସମର୍ପଣର ଭାବ ହେଉଛି ଜୀବନ। ତ ଜୀବନକୁ ମୁଁ ଆଉ ମୋର ବୋଲି ଭାବି ନାହିଁ।
ତ ଓଡ଼ିଆ ସାହିତ୍ୟ
ଏବେ କାଉଣ୍ଟ ଡାଉନ୍ ହେଉଛି ମୋର। ମୁଁ ଗୋଟେ ୱିଲ୍ କରିବି ଜୀବନକୁ, ମୋ ଉତ୍ତର ପିଢ଼ିମାନଙ୍କୁ, ଯେଉଁ ପିଲାମାନେ ଆସିବେ କିଛି ଜାଣିନଥିବେ, ତାଙ୍କ ପାଇଁ ଗୋଟେ ଇନ୍ଦ୍ରଧନୁ ଛାଡ଼ି ଦେଇକି ଯିବି। ପିଲାମାନେ, ପିଲାଦିନେ ଆକୁ ଦେଖୁଥିଲି ମୋ ଧଳାକୋଟର ଆକାଶରେ, ତାକୁ ହିଁ ଦେଖୁଥା, କେବେ ହେଲେ ପ୍ରଶ୍ନ କରିବନି ତୋ ଦେହରେ ସାତ ରଙ୍ଗ କେମିତି ଆସିଲା। ମୁଁ ତମ ପାଇଁ ଛାଡ଼ି ଯାଉଛି ପିଲାମାନେ, କିଛି ପକ୍ଷୀଙ୍କ କିଚିରି ମିଚିରି ଆଉ କାକଳି ଆଉ ଝରଣାର କୁଳୁକୁଳୁ ମୋ ଗାଁ ଯାହା ଥିଲା। କେବେ ହେଲେ ପଚାରିବନି ପିଲାମାନେ ଏଇଟା କିଏ ତିଆରି କଲା, କାହିଁକି ହେଲା, ତାର ସେ ହେଇଛି। କିଏ ଅଛନ୍ତି ବୋଲି ପୃଥିବୀ ଅଛି, ଜୀବନ ଅଛି ଏବଂ ତମେମାନେ ଅଛ। ମୁଁ ତମ ପାଇଁ ଛାଡ଼ି ଯାଉଛି, ଆଉ କ'ଣ ଛାଡ଼ିଥାନ୍ତି? ମୁଁ ତ ଚାଲି ଯାଉଛି, ମୋର ଦେହଟା ଛାଡ଼ି ଯାଉଛି। ଏ ଦେହଟା ପ୍ରବଳ କ୍ଷତାକ୍ତ ଦେହ। ଜୀବନ ସାରା ମୋତେ ସମସ୍ତେ ଠକିଛନ୍ତି, ଆଘାତ ଦେଇଛନ୍ତି, ବିଦୀର୍ଣ୍ଣ କରିଛନ୍ତି। କ୍ଷତାକ୍ତ ଶରୀରଟାକୁ କାହିଁକି ତମ ପାଖରେ ଛାଡ଼ିବି? ସେ କ୍ଷତ ତ ତମେ ଆଉ ପୂରଣ କରିପାରିବ ନାହିଁ, ଇତିହାସ ପୂରଣ କରିବ। ଏ ସମୟ, ଆସନ୍ତା ସମୟ, ଅନିର୍ଦ୍ଦିଷ୍ଟ ଭବିଷ୍ୟତ, ମୋ ଅନନ୍ତ କାଳ ସେ କ୍ଷତକୁ ଆଉ ପୂର୍ଣ୍ଣ କରିପାରିବ ନାହିଁ। ମୁଁ ଚାଲିଲି ଆକାଶ ଆକାଶ ଦେଇ ଅନନ୍ତ ଆକାଶକୁ, ଅପେକ୍ଷା କରିଥିବି ସେଇଠି ଆଉ ଗୋଟେ ଜନ୍ମ ନେବା ପାଇଁ। ଏଥର ପକ୍ଷୀଟେ ହେଇଯିବି। କଳ୍ପନାର ପକ୍ଷୀ ଉଡ଼ୁଥିଲି, ସତରେ ପକ୍ଷୀଟେ ହେଇଯିବି, ପଳେଇଯିବି। ଏମିତି ଗୋଟେ
ଚିନ୍ତା ଆପଣଙ୍କ ଭିତରେ ଏମିତି ଗୋଟେ ୱିଲ୍ କରିବେ।
ନାଇଁ, ୱିଲ୍ଟେ କରିବି ଏଇଟା।
ତେଣୁ ମୁଁ ଆଉ ଆପଣଙ୍କୁ ଜମା ପଚାରିବିନି ଯେ ଆପଣ ପରବର୍ତ୍ତୀ ପିଢ଼ିଙ୍କୁ କ'ଣ କହିବେ ବୋଲି। ମୋର ଏଇଟା ଟିକେ ଜାଣିବାକୁ ଇଚ୍ଛା, ସମସାମୟିକ ନାଟ୍ୟକାର ମାନଙ୍କ ବିଷୟରେ ଆପଣ କ'ଣ କହିବା ପାଇଁ?
ମୋ ପିଲାମାନେ ଅଛନ୍ତି, ଶଙ୍କର ଅଛି, ମୁଁ ୱଣ୍ଡରଫୁଲ୍ ଲେଖୁଛି। +2 ଫାର୍ଷ୍ଟ ଇୟର୍ ତାକୁ ନାଟକ ମଞ୍ଚକୁ ଆଣିଥିଲି। ୱଣ୍ଡରଫୁଲ୍।
ସେ ବି ଆଳାପକୁ ଆସିଥିଲେ।
ମୋ ପିଲା ଆଉ ଗୋଟେ ମରିଗଲା, ରଞ୍ଜିତ ପଟ୍ଟନାୟକ।
ଆପଣ ନାଟକକୁ ନେଇ ଆଶାବାଦୀ, ନାଟକର ଭବିଷ୍ୟତକୁ ନେଇକି
କିଛି ଭବିଷ୍ୟତ ଖରାପ ନୁହେଁ। ଜଣେ କଥାଟା ହେଉଛି ଲେଖି ଆସୁନି କାହାକୁ କିଛି, ନା ଗପ ଆସୁଛି ନା ଉପନ୍ୟାସ ଆସୁଛି, କପି କରୁଛନ୍ତି, କିଛି ଜାଣିନାହାନ୍ତି। ସର୍ଟକଟ୍ ଟୁ ସାହିତ୍ୟ ଏକାଡେମୀ ପୁରସ୍କାର ମାନେ କେମିତି ହେବ?
ଆପଣ ଓଡ଼ିଆ ସାହିତ୍ୟର ଇତିହାସ 3 ଖଣ୍ଡ ଲେଖିଛନ୍ତି।
3 ଖଣ୍ଡ।
ଆପଣ ତ ନାଟକରେ କାମ କଲେ, କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସ କାହିଁ ଲେଖିଲେ ସାର୍?
କଥା ହେଲା କ'ଣ, ମୋ ଜୀବନରେ ବଡ଼ ଭୁଲ ହେଇଗଲା। ମୁଁ ଇଂରାଜୀ ସାହିତ୍ୟ ପଢ଼ିଲି, ଜୀବନ ସାରା ଖାଲି ଇଂରାଜୀ ପଢ଼ିଲି, ମୋର କାୟା ନଷ୍ଟ ହେଇଗଲା। ମୁଁ
ଓଡ଼ିଆ ଜାଣିବା ପାଇଁ ଓଡ଼ିଆ ସାହିତ୍ୟର ଇତିହାସ 3 ଖଣ୍ଡରେ ଲେଖିଦେଲେ।
ପ୍ରାୟଶ୍ଚିତ କରିବା ପାଇଁ ମୁଁ ମୋ ମାତୃଭାଷାକୁ ଆଉ ଥରେ ଆସିଲି।
ଆରେ ବାह।
ସର୍ବେଶ୍ୱର ଦାସ ପଚାରିଲେ, ରମେଶ ତମେ ରିଟାୟାର୍ଡ଼ ହେବ କ'ଣ କରିବ? କ'ଣ କରିବି ସାର୍, ଆପଣମାନେ ତ କିଛି କଲେନି। ଆକାଶ ଉପରେ, ମୁଣ୍ଡ ଉପରେ ଆକାଶଟେ ବୋଝ। ଓଡ଼ିଆ ଜାତି ପାଇଁ ଆପଣ ବଞ୍ଚିଲେ ଆଜ୍ଞା, 35 ବର୍ଷ ଚାକିରି କଲେ, କିଛି ଲେଖିଲେନି। ସବୁ ସାହିତ୍ୟରେ, ବଙ୍ଗାଳୀରେ, ତେଲୁଗୁରେ, ସମସ୍ତେ ଇଂରେଜୀ ସାହିତ୍ୟ ଲୋକମାନେ ଲେଖୁଛନ୍ତି ଓଡ଼ିଆ ବିଷୟରେ। ତେଣୁ ଓଡ଼ିଆ ଜାତିଟାକୁ, ଓଡ଼ିଆ ଅସ୍ମିତାଟାକୁ ଟିକିଏ ବାହାରେ ପହଞ୍ଚିବା ପାଇଁ ଭାରତର ଯେଉଁ କଲଚରାଲ ମାନଚିତ୍ର ଅଛି, ତା ଭିତରେ ଓଡ଼ିଶାର ସ୍ଥାନ କେଉଁଠି ଅଛି, ତାକୁ ଟିକେ ଦେଖିବା ପାଇଁ କିଛି ଲେଖିଲେନି। ମୁଣ୍ଡ ଉପରେ ବହୁତ ବୋଝ, ମୋତେ ସବୁ ଲେଖିବାକୁ ପଡ଼ିବ, ସବୁ ପଢ଼ିବାକୁ ପଡ଼ିବ। ଚାକିରି ନାହିଁ, ଲାଇବ୍ରେରୀ ନାହିଁ, ମୋତେ ଦୌଡ଼ା ଦୌଡ଼ି କରି ଲାଇବ୍ରେରୀକୁ ବହି କିଣି ବୁଝା ପଡ଼ୁନି। ଆଡ଼େ ଉପେନ୍ଦ୍ର ଭଞ୍ଜ କାହା ପାଖକୁ ଯାଇ ବୁଝାବୁଝି କରି 3 ଖଣ୍ଡ ଲେଖିଲୁ, 3ଟା ଖଣ୍ଡରେ ଲେଖା ହେଲା। ଟିକେ ଟିକେ ସାହାଯ୍ୟ କରିଥାନ୍ତି ମୋତେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ବହୁତ ଭଲ ପାଉଥିଲେ ମୋତେ, ଦେଖିଲେ କୁଣ୍ଢେଇ ପକାଉଥିଲେ, ବସି ପାରୁନଥିଲେ, ପାରାଲିସିସ୍ ହେଇଯାଇଥିଲା। ଏତିକି ବିଡ଼ି ଥୁଆ ହେଇଥିବ, ଗୋଟେ ନିଆଁ ଏ ଯେଉଁ କି ଦଉଡ଼ି ଗୋଟେ ଥାଏ, ଦଉଡ଼ି ଥିବ। ମୁଁ ରମେଶ ଆସିଲି, ରମେଶ ପାଣି, ଆରେ ରମେଶ ଶଳା, ରମେଶ ପାଣିଗ୍ରାହୀ ନଥିଲେ ଓଡ଼ିଆ ସାହିତ୍ୟ ନାଟକ ହେଇପାରିବନି। ଫାଲତୁ କଥା ମୁଁ କେମିତି ଜାଣିଲି? ସବୁ ପଢ଼ିଛି ରମେଶ, ସବୁ ପଢ଼ିଲି, ତାପରେ ଲେଖିଲି ଓଡ଼ିଆ ସାହିତ୍ୟ ଇତିହାସ। ଲୋକ କାହିଁ ଅଛି, ଲୋକ କାହାନ୍ତି ହଜାର ମୁଣ୍ଡିଆ।
ତାହେଲେ ସାର୍, ଆପଣଙ୍କର ବାକି ରହିଗଲା ଆମେ ଶୁଣିବା ପାଇଁ ଆପଣଙ୍କର ବେତାର।
ମୁଁ ଓଡ଼ିଆ କଲଚରର ଇତିହାସ ମଧ୍ୟ ଲେଖିଛି ଇଂରାଜୀରେ। ସାଂସ୍କୃତ ଫେସ୍ ସର୍ଫେସ୍ ଇଣ୍ଟରଫେସ୍ ବହିଟା ଆମେରିକାରେ ଛପା ହେଇଛି ଏବଂ ପ୍ରଚୁର ବିକ୍ରି ହେଉଛି। ସେଇଥିରେ ତନ୍ତ୍ର କ'ଣ ଲେଖୁଛି ମୁଁ, ଦୁର୍ଗା ସପ୍ତ ଚଣ୍ଡୀଟାକୁ ମୁଁ ଇଂଲିଶ କରୁଛି, ଲେଖୁଛି। ହଁ, ଅଥର୍ବ ଶୀର୍ଷଟା ଅହಂ ବ୍ରହ୍ମ ସ୍ୱରୂପିଣୀ ବିଜ୍ଞାନ, ମୁଁ ବିଜ୍ଞାନ, ମୁଁ ଅବିଜ୍ଞାନ, ମୁଁ ବେଦ, ମୁଁ ଅବେଦ, ମୁଁ ଜନ୍ମ ହେଇଛି, ମୁଁ ଜନ୍ମ ହେଇନାହିଁ।
ଆପଣ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରନ୍ତି?
ଈଶ୍ୱର କି? ମାଙ୍କୁ ବିଶ୍ୱାସ କରେ।
ମାଙ୍କୁ ବିଶ୍ୱାସ।
ଈଶ୍ୱର କି?
ପରଜନ୍ମରେ ବିଶ୍ୱାସ କରନ୍ତି?
ପରଜନ୍ମଟା ଅଛି, ଆଉ କୁଆଡ଼େ ବାରମ୍ବାର ବାରମ୍ବାର ଚକ୍ରଟା ବୁଲୁଛି। ଏ କିଏ କହୁଛି ଆପଣମାନଙ୍କୁ? ଏଇ ଓଡ଼ିଶା କି ପ୍ରକାର ଦେଶ ମୁଁ ଜାଣିନି। ପରଜନ୍ମ, ପରଜନ୍ମ କ'ଣ ନା ଆତ୍ମାଟେ ତାର ଅବିନାଶୀ ଆତ୍ମାଟେ, ସେ ତାର ବଲୁଛି, ସେ ତା ଯୋନି ଖୋଜିବ ଏବଂ ସେ ରୂପ ଖୋଜିବ ଏବଂ ସେ ଆକାର ଖୋଜିବ, ତା ଭିତରେ ରହିବ।
ଘଟ ପରିବର୍ତ୍ତନ। ଆପଣ କ'ଣ ଚାହିଁବେ ପରଜନ୍ମରେ?
ପକ୍ଷୀ ପରା କହିଲି ମୁଁ।
ଆପଣ କହିଲେ ମୃତ୍ୟୁରେ ପକ୍ଷୀଟିଏ ହେଇ ଆକାଶକୁ ଉଡ଼ିଯିବି, କିନ୍ତୁ ପରଜନ୍ମରେ ପକ୍ଷୀଟିଏ ହେବା ପାଇଁ ଚାହିଁବେ?
ମୋତେ ପୃଥିବୀ ଦରକାର ନାହିଁ। ମୁଁ ଅନେକ ଦିନ ପାଉଥିଲି ଯେ ପ୍ରଭୁ, ମୋର ମୋକ୍ଷ ଦରକାର ନାହିଁ। ମୋକ୍ଷ, ସନ୍ନ୍ୟାସ ହେବାକୁ ଚାହୁଁନାହିଁ।
ବହୁତ ସୁନ୍ଦର।
ମୁଁ ଜୀବନ ହିଁ ଦେଖିବାକୁ ଚାହୁଁଛି।
ଏଇଟା ମୋ ମା ସବୁବେଳେ କହୁଥିଲା।
ବାରମ୍ବାର ମୁଁ ଏମିତି କାନ୍ଦୁଥିବି, ଏମିତି ଥକି ହେଉଥିବି ଏବଂ ଏମିତି ଦୁଃଖରେ ଥିବି ଏବଂ ତମେ ଆସୁଥିବ, ମୁଁ କାନ୍ଦୁଥିବି, ମୁଁ କାନ୍ଦିଲା ବେଳେ ହାତ ଟେକି ଦେଉଥିବି। ଯେତେବେଳେ ହାତ ଟେକି ଦେଉଛି ମୁଁ, ତମେ ମୋ ପାଖରେ ଥିବ, ମୁଁ ତମକୁ ଦେଖୁଥିବି ଏବଂ ତମେ ରକ୍ଷା କରୁଥିବ। ଏମିତି ମୋର ବାରମ୍ବାର ହେଉଥାଉ।
ମୋ ମା ସବୁବେଳେ କହୁଥିଲା, ମୋର ମୋକ୍ଷ ଦରକାର ନାହିଁ, ମୋର ସଂସାର ଦରକାର। ବର୍ତ୍ତମାନ ଯେ ଆପଣଙ୍କର ସମୟ କେମିତି ବିତୁଛି ସାର୍?
ମୁଁ ମୋ ପଢ଼ା ଘରେ ଲେଖିଲା ବେଳେ ମାଆଙ୍କ ପାଖରେ ଥାଏ। ମୁଁ ପୂଜା ଘରେ 6 ଘଣ୍ଟା ବିତେଇଲା ବେଳେ ମୁଁ ଲେଖା ଲେଖିରେ ଥାଏ। ମୋ ପୂଜାଟା ମୋ ପାଇଁ ଲେଖା ଲେଖି।
ବେସିକାଲି କାହାକୁ ପୂଜା କରନ୍ତି ଆପଣ?
28ଟା ଦେବଦେବୀଙ୍କୁ ପୂଜା କରେ। ତନ୍ତ୍ରରେ ମୁଁ କାହାକୁ ପୂଜା କରେ ତାହା ସାନ୍ଧ୍ୟ
କାଳୀ।
ସାନ୍ଧ୍ୟ ଭାଷାରେ କୁହାଯାଏ, ଗୁପ୍ତ, ସେଇଟାକୁ ପ୍ରକଟ କରାଯାଏ ନାହିଁ।
ନାଇଁ, ମୋତେ ସେଇଟା କହିବା ଦରକାର ନାହିଁ। ମୁଁ କହିଲି ଆପଣ କୋଉ ମାଆଙ୍କୁ ପୂଜା କରନ୍ତି ଆପଣଙ୍କ ମାଆଙ୍କ ବ୍ୟତୀତ?
ଶ୍ରୀମାତା। ଶ୍ରୀମାତାଙ୍କୁ ଏଠି କେହି ଜାଣନ୍ତି ନାହିଁ। ଶ୍ରୀମାତାଙ୍କୁ ନର୍ଥ ଇଣ୍ଡିଆରେ ଜାଣନ୍ତି ନାହିଁ। ଶ୍ରୀମାତାଙ୍କୁ ମରାଠାରେ ଜାଣନ୍ତି, କର୍ଣ୍ଣାଟକରେ ଜାଣନ୍ତି, ତାମିଲରେ ଜାଣନ୍ତି।
ମା ତ ମା, ଆଉ କଣ?
ସିଏ ହେଉଛନ୍ତି ଦଶ ମହାବିଦ୍ୟାରୁ ବାଳା ତ୍ରିପୁର ସୁନ୍ଦରୀ।
ଜୀବନରେ କିଛି ଅଫସୋସ ଅଛି ଆପଣଙ୍କର ସାର୍?
ଏ ପ୍ରଶ୍ନଟା ପିଲାମାନଙ୍କୁ ହେଉଛି। କେବଳ ଅଫସୋସ ଅଛି, କେବଳ ଶୂନ୍ୟତାଟି ଅଛି, କେବଳ ଗୁଡ଼ିଏ କ୍ଷତ ଅଛି, କେବଳ ଗୁଡ଼ିଏ ଯନ୍ତ୍ରଣା ଅଛି। କିନ୍ତୁ ଚେଷ୍ଟା କରୁଛି, ନାଇଁ, ଚେଷ୍ଟା କରିବି ନାହିଁ ଆଉ। ମୋତେ ପୁନଶ୍ଚ ଏ ଜୀବନ ଦରକାର। ଏ ବ୍ରଟ୍ ଫରୱାର୍ଡ଼ ଆର ଜୀବନକୁ ଏ ଅଫସୋସ ନେଇକରି ମୁଁ ଜନ୍ମ ନିଏ, ଆଉ ଥରେ ସଫର କରେ, ଆଉ ଥରେ ପୃଥିବୀ ସହିତ ଏକାତ୍ମ ହୁଏ, ବାରମ୍ବାର ବାରମ୍ବାର ଏବଂ ବାରମ୍ବାର।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ବହୁତ ଥର କହିଲେ ୟା ଭିତରେ ଯେ ପୁରସ୍କାର ମିଳିଲେ ଏଟା ହୁଏ, ସେଟା ହୁଏ। ମନ ଦୁଃଖ ଅଛି ଯେ ମାନେ ଆପଣ ଯାହା କାମ କରିଛନ୍ତି ସେତିକି ପରିମାଣରେ ସମ୍ମାନିତ ହେଇଛନ୍ତି ବା ହେଇନାହାନ୍ତି? ଆପଣ ତ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ପାଇଛନ୍ତି।
ଫରକ ନାହିଁ କିଛି। ଆପଣ ଜାଣିନାହାନ୍ତି, ଚେଷ୍ଟା ନ କଲେ ପୁରସ୍କାର ଦିଆଯାଏ ନାହିଁ। ଅକ୍ଳାନ୍ତ ଚେଷ୍ଟା, ସାମ ଦାମ ଦଣ୍ଡ ଭେଦ ଇତ୍ୟାଦି ଇତ୍ୟାଦି କରି କ'ଣ କ'ଣ କରି ଇ ଯଦି ମୁଁ କରିବି, ମା ମୋ ପାଖରେ ରହିବେ? ଆଉ ମା ରହିବେ ନାହିଁ। ମୁଁ ଆଉ ମୁଁ ହିଁ ରହିବି। ମୁଁ ଗୋଟିଏ ପୁରସ୍କାରର ଲାଞ୍ଜ ଧରି ଦୌଡ଼ୁଥିବା ମୂଷା ହେଇଯିବି, ଚୁଚୁନ୍ଦ୍ରା ହେଇଯିବି। ଏଗୁଡ଼ାକ ମୋ ପାଖରେ ଗୋଟେ ଗୋଟେ ଚରିତ୍ର, ମୋର ସାଟାୟାରର ବ୍ୟଙ୍ଗର ଗୋଟିଏ ଗୋଟିଏ ପାତ୍ର।
ଏମାନେ ପାର୍ଥିବତା ସମସ୍ତଙ୍କ ପାଖରେ ଅଛି, ପଇସାର ଲୋଭ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମ୍ମାନ ଏବଂ ତାହା ପୁଣି ସାରସ୍ୱତ ସମ୍ମାନକୁ ଦୁର୍ନୀତିଗ୍ରସ୍ତ କରିବା ବା ଏଇ ବାଟରେ ଗଲେ ମିଳିବ ବୋଲି ଭାବିକିରି ମୋତେ ଆପଣମାନେ ପଚାରି ପାରୁନାହାନ୍ତି। ପଚାରିବେ ଆପଣ କେମିତି ଗୁଡ଼ା କହୁଛନ୍ତି, କାହିଁକି କହୁଛନ୍ତି, ଭଲ କଥା ନୁହଁ।
ସାର୍, ଆପଣ ପୁରା ପ୍ରଥମରୁ କହିଛନ୍ତି ଇନ୍ଦ୍ରଧନୁର ରଙ୍ଗ ବିଷୟରେ ପଚାରିବନି, ପକ୍ଷୀର କାକଳି ବିଷୟରେ ପଚାରିବନି। ମୁଁ ସେଥିରେ ଆଡ଼୍ କରିଦେଲି, ଆପଣ କାହିଁକି କହୁଛନ୍ତି ପଚାରିବେନି।
ଧନ୍ୟବାଦ, ବହୁତ ଧନ୍ୟବାଦ। ଅନେକ କାହିଁକି ଏମିତି ବୁଲୁଥାନ୍ତୁ ଶୂନ୍ୟରେ, ପ୍ରଶ୍ନବାଚୀ ଗୁଡ଼ିକର ମାଳମାଳ ଦର୍ଶକମାନଙ୍କ ସାମ୍ନାରେ ମୋର ଦର୍ଶକମାନେ ଦେଖୁଥାନ୍ତୁ ଏତେ ପ୍ରଶ୍ନବାଚୀ ଆମ ପାଇଁ ଆସିଲା କୁଆଡ଼ୁ। ତାହେଲେ ଯାଇ ସେମାନେ ଜୀବନରେ, ମୋର ତ ଜୀବନ ସରିଲା, ଏ ଆଜି ଅଛି କାଲି count down, I don't mind. ଗୋଟେ ଫଟୋ ହେଇଯିବି, ତାପରେ ଛୋଟ ନ୍ୟୁଜ୍ ହେଇଯିବି, ଚାଲିଗଲେ ଇତ୍ୟାଦି ଇତ୍ୟାଦି। ଆପଣମାନେ କିନ୍ତୁ ଜୀବନ ସାରା ଉତ୍ତର ଖୋଜୁଥିବେ ଏଇ ଯେଉଁ ମାଳ ମାଳ ପ୍ରଶ୍ନମାନଙ୍କର, ଏ କାହିଁକି ମ୍ୟାଡ଼ାମଙ୍କର ଆପଣଙ୍କ ପାଖକୁ ଯାଉ।
ଆଳାପ କେମିତି ଲାଗିଲା ସାର୍ ଆଜିର?
ବହୁତ ଭଲ ଲାଗିଲା ମୋତେ। ମୁଁ ଦେଖିପାରୁଥାନ୍ତି ଯଦି ମୋର ଦର୍ଶକମାନଙ୍କୁ, ବହୁତ ଭଲ ଲାଗନ୍ତା। ସଭାରେ କହିଲା ବେଳେ ମୁଁ ଦର୍ଶକଙ୍କୁ ଦେଖିପାରେ, ଅନ୍ଧାରରେ ବି ଦେଖିପାରେ। କ୍ଲାସ୍ରେ ପଢ଼େଇଲା ବେଳେ 128ଟା ପିଲାକୁ MA କ୍ଲାସ୍ରେ ମୁଁ ସମସ୍ତଙ୍କ ମୁହଁକୁ ଚାହିଁଥାଏ।
ଏଠି ସାର୍ କାହାକୁ ଦେଖିଲେ ନାହିଁ?
କାହାକୁ ଦେଖି ମୁଁ ଗୋଟେ ଶୂନ୍ୟତାକୁ ଦେଖୁଛି।
ସାର୍, ଆମେ କ'ଣ ସମସ୍ତେ ଶୂନ୍ୟ, 8ଟା କ୍ୟାମେରା, ତା ସହିତ ମୁଁ।
କିନ୍ତୁ ମୁଁ ଭାବୁଥିଲି ନାଇଁ, ଆପଣମାନଙ୍କୁ ମୁଁ ଦେଖିକିରି କିଛି କହୁନଥିଲି। ମୁଁ ସବୁବେଳେ କହୁଥିଲି ସମୂହକୁ, ମୋ ପରବର୍ତ୍ତୀ ପିଢ଼ିକୁ, ମୋ ଶ୍ରୋତାମାନଙ୍କୁ। ମୋ ଶ୍ରୋତାମାନେ ନିରୀହ, ସେମାନେ କିଛି ନାହିଁ, ଯାତ୍ରା ଦେଖିବାକୁ ଆସନ୍ତି 1000 ଟଙ୍କା ଟିକେଟ୍ ଦେଇକରି।
ସାର୍, ଏଇଠି ଟିକେଟ୍ କଥା ଯେତେବେଳେ ଏତେ ଥର ପଡ଼ୁଛି, ଯାତ୍ରାରେ ଆପଣ କହୁଛନ୍ତି 1000 ଟଙ୍କା ଟିକେଟ୍ ଦେଇକି ଯାଆନ୍ତି, ନାଟକରେ କାହିଁ ଟିକେଟ୍ ଦେଇକି ହେଉନି? ଆଜି ଯେଉଁ ମଞ୍ଚ ନାଟକ ସବୁ ହେଉଛି ବିଭିନ୍ନ ମଣ୍ଡପରେ, କାହିଁକି ଟିକେଟ୍ ବ୍ୟବସ୍ଥା ହେଉନି ନା ହେଲାଣି? ଆପଣ କ'ଣ କହିବେ ୟା ଉପରେ?
ଟିକେଟ୍ ହେଉଛି। ଆଇନଳ ଶଙ୍କରର 1000 ଟଙ୍କା ଟିକେଟ୍ ଲାଇନ୍ ଲାଗୁଛି।
କିନ୍ତୁ ସେମିତି ସବୁ ତ ହେଉନି, ସବୁ ଯାତ୍ରାରେ ଟିକେଟ୍ ଥାଏ।
ଯାତ୍ରା ନାହିଁ ସେଟା।
ନାଇଁ, ସବୁ ଯାତ୍ରାରେ ଟିକେଟ୍ ଥାଏ।
ମୁଁ ନାଁ ନେବିନି।
ନାଟକରେ କାହିଁ ଟିକେଟ୍ ହଉନି?
ହଉଛି, ଆଉ ନିୟମ କରିଦେଇଛୁ, ଆଉ ନାଟକ ଟିକେଟ୍ ନହେଲେ ନାଟକ କରିବାନି ବୋଲି।
ଏବେ ହେଲାଣି। ଏବେ
ସେ କଥା ହେଉଛି କ'ଣ, ସେ ଗ୍ରାଣ୍ଟଟା ଦେଉଛନ୍ତି ସରକାର, ଟିକେଟ୍ କଲେ କମେଇ ଦେଉଛନ୍ତି।
ଆଳାପ ସାରୁ ସାରୁ କ'ଣ କହିବେ?
ଖାଲି କହିବି ଯେ ସହଜରେ କିଛି ମିଳେ ନାହିଁ। ସହଜରେ ମିଳିଗଲେ ଜୀବନ ଧ୍ୱସ୍ତ ହେଇଯାଏ। ପାଇବା ପାଇଁ ହେଲେ ଅନେକ କିଛି ଦେବାକୁ ପଡ଼େ। ସେଥିପାଇଁ ପ୍ରସ୍ତୁତ ହେଲେ ସାହିତ୍ୟକୁ ଆସନ୍ତୁ, ନହେଲେ ଆସିବା ଦରକାର ନାହିଁ। ସାହିତ୍ୟକୁ କଳୁଷିତ କରନ୍ତୁ ନାହିଁ। ସାହିତ୍ୟ ସମାନ ଚିହ୍ନ ପୁରସ୍କାର ନୁହେଁ। ସାହିତ୍ୟ ପୁରସ୍କାର ଯୁକ୍ତ ହେଲେ ଦୁର୍ନୀତିଯୁକ୍ତ ହୁଏ। ସାହିତ୍ୟ ନିଜକୁ ଆକାଶ କଷ୍ଟକର କଥା, ଦର୍ଶନ ତତ୍ତ୍ୱ ହେଇଯିବ, ବୁଝା ପଡ଼ିବନି କିଏ କ'ଣ କହୁଛି, କୁଆଡ଼ୁ ଚନ୍ଦ୍ର କି ମଙ୍ଗଳରୁ ଆସିଛି ଲୋକ ଭଳିଆ କହୁଛି।
ଆଜ୍ଞା ସାର୍, ସହଜରେ କହିଦେଲେ ଭଲ। ଯାହା ଆପଣ କହିଲେ, ପରିଶ୍ରମ ନ କଲେ କିଛି ମିଳିବ ନାହିଁ, ସହଜରେ କିଛି ପାଇବ।
ସାଧନା, ପରିଶ୍ରମ ସେ ତ ଚାଷୀମାନେ କରୁଛନ୍ତି।
ଆପଣ ଏବେ କଷ୍ଟ କଲେ କହିଥିଲେ, ତାହେଲେ ଆଉ ଥରେ କୁହନ୍ତୁ, ସାଧନା କଲେ ସିଦ୍ଧି ମିଳିବ।
ସାଧନା କଲେ ମିଳିବ।
ସାର୍, ଆପଣଙ୍କ ଜୀବନରେ ଆପଣ ଯାହା ବି ପାଇଛନ୍ତି, ସେ ଶ୍ରେୟଟା କାହାକୁ ଦେବେ?
ମୁଁ କିଛି ପାଇନି, ଯାହା ପାଇଛି ତାଙ୍କର। ଇଏ ମାୟାଟା ଗୋଟିଏ, ଏଇଟା ଗୋଟେ ମାୟା। ମୁଁ ହଁ, ମୁଁ ଗଙ୍ଗାର ପାଣିଟା ଗଙ୍ଗାରେ ଦେଇଦେଲି।
ଶ୍ରେୟ ଉପରବାଲାଙ୍କର।
ମୁଁ ଗଙ୍ଗା କୂଳରେ ଘଣ୍ଟା ଘଣ୍ଟା ଧରି ବସେ ମୁଁ ଦଶାଶ୍ୱମେଧ ଘାଟରେ ବାରାଣସୀରେ, ତା ପାଣିଟା ତାକୁ ଦେଇଦିଏ, ବହିଯା। ମୋତେ କିଛି ମିଳୁନି। ମୋ ପିଲାମାନେ କହୁଛନ୍ତି ଯେଉଁ କପ୍ କ'ଣ ମିଳେ, ମେମେଣ୍ଟୋ ଏସବୁ ରଖନ୍ତି।
ଆପଣଙ୍କର କେତୋଟି ପିଲା ସାର୍?
ମୋର 3ଟି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଚାକିରି କରୁଥିଲା, ଆଉ କରୁନି। ନିଜର ଗୋଟେ IT company କରିଛି, ଏଠି 80 ଜଣ କାମ କରୁଛନ୍ତି। ତାର ଚାରିଟା ବ୍ରାଞ୍ଚ କରିଛି, ଗୋଟେ ଚାରି ପାଞ୍ଚଟା ବୁଲୁଛି। ତା ତଳ ପୁଅ MBA କରିଛି, MA କରିଛି, କମ୍ପାନୀରେ ଅଛି। ତା ତଳ ପୁଅ ସିଏ ଫିଲୋସଫି ଅନର୍ସ ନେଲା, ତାପରେ MBA କଲା, ତାପରେ ଫାଇନାନ୍ସକୁ ଗଲା। ସେ ଆନ୍ଧ୍ରରେ ଥିଲା, ହାଇଦ୍ରାବାଦରେ ଥିଲା।
ଝିଅ?
ଝିଅ କେବଳ ଯିଏ ଆର୍ଟ୍ସ ପଢ଼ିଲା, ଇଂଲିଶ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଲା, MA ପରୀକ୍ଷା ପ୍ରିପେୟାର କରୁଛି, ବାହା ହେଇଗଲା। ଫ୍ରେଞ୍ଚରେ ଡିଗ୍ରୀ କରିଛି, ବମ୍ବେରେ ଅଛି। ପିଲା ସମ୍ଭାଳି, ଛୁଆ ସମ୍ଭାଳି, ଚାକିରି କରୁଥିଲା, ପାଉଥିଲା 1.5 ଲକ୍ଷ ପାଉଥିଲା, ଛାଡ଼ି ଦେଇକିରି ଘରେ ବସିଛି। ମୋ କଥା ବୁଝୁଛି।
ଆଚ୍ଛା।
ମୋତେ
ଏଇଠି ଭୁବନେଶ୍ୱରରେ ଅଛନ୍ତି?
ହଁ, ଲାଷ୍ଟରେ ଫୋନ୍ କରି ମୋତେ କହୁଛି, ତମେ ଯାଉଛ ସଫିଷ୍ଟିକେଟ୍ ଜାଗା, TRP ବହୁତ, ତମେ କିଛି ଏପଟ ସେପଟ କହିବ ନାହିଁ। TRP ବହୁତ, କିଛି ଏପଟ ମୋ ପାଟିରେ ବାଳ ବତା ନାହିଁ। ମୁଁ
କେବଳ ଝିଅମାନେ ହିଁ ଏ କାମ କରିପାରନ୍ତି ସାର୍। ବହୁତ ବହୁତ ଧନ୍ୟବାଦ ସାର୍।
ସମସ୍ତଙ୍କୁ।
ଆପଣ ସମୟ ଦେଇ ଆସିଲେ, ସୁନ୍ଦର ଆଳାପ କଲେ, ବହୁତ ଧନ୍ୟବାଦ, ପ୍ରଣାମ ସାର୍।
ବହୁତ ଧନ୍ୟବାଦ।
କହିଥିଲି ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନାରୁ ବହୁତ କିଛି ଶିଖିବା, ବହୁତ କିଛି ଜାଣିବା। ଆମେ ଜାଣିଛେ, ଏଥିରେ ଆଦୌ ସନ୍ଦେହ ନାହିଁ, ଆପଣମାନେ ମୋ କଥାରେ ଏକମତ ହେଇଥିବେ। ଆଳାପ ସରିବା ପରେ ବହୁତ କିଛି ଜାଣିପାରିଥିବେ, ବହୁତ କିଛି ଶିଖିପାରିଥିବେ। ଜୀବନ କ'ଣ, ଯନ୍ତ୍ରଣା କ'ଣ, ନାଟକ କ'ଣ, ସାହିତ୍ୟ କ'ଣ, ଯାତ୍ରା କ'ଣ, ମୃତ୍ୟୁ କ'ଣ, ଏସବୁର କିଛି କିଛି ଉତ୍ତର ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚି ଯାଇଥିବ। ଏଥର ପାଇଁ ଏତିକି। ପୁଣି ଆରଥରକୁ ନୂଆ ଅତିଥିଙ୍କ ସାମ୍ନାରେ ମୁଁ ଇତି ସାମନ୍ତ ନେଇ ଆସିବି ଇତିଙ୍କ ଆଳାପ। ବହୁତ ବହୁତ ଧନ୍ୟବାଦ, ନମସ୍କାର।